ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଶ୍ୱ ଦରବାରରେ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବିଶ୍ୱ ଦରବାରରେ ଓଡ଼ିଶା ଏଥିପାଇଁ କୁହାଯାଉଛି କାରଣ ଭାରତରେ ବର୍ତ୍ତମାନ ସମୟରେ ପୁରା ଏଭଳି ମାହୋଲ, ଖାସ କରି ଓଡ଼ିଶା ପାଇଁ ସେ ମାହୋଲ ସୃଷ୍ଟି ହୋଇଛି ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ କିଭଳି ଭାବରେ ପହଞ୍ଚା ଯାଇପାରିବ ସେ ଦିଗରେ ପ୍ରୟାସ ମଧ୍ୟ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରବାସୀ ଭାରତୀୟ ଯେତେବେଳେ ଓଡ଼ିଶା ଆସିଛନ୍ତି, ତିନିଦିନିଆ କାର୍ଯ୍ୟକ୍ରମରେ ଅନେକ ନୂତନତ୍ୱ ଦେଖିବାକୁ ମିଳୁଛି ଏବଂ ବିଶ୍ୱ ଦରବାରରେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟକୁ କିଭଳି ଭାବରେ ପହଞ୍ଚା ଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଶ୍ୱ ଦରବାରରେ ଓଡ଼ିଶା। 18ତମ ପ୍ରବାସୀ ଭାରତୀୟ ଉତ୍ସବକୁ ବା ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶା ସମ୍ପର୍କରେ କହିଛନ୍ତି, ଯେଉଁ କଥା ଶୁଣିଲେ ନିଜକୁ ଅତ୍ୟନ୍ତ ଗୌରବ ଅନୁଭବ ଲାଗୁଛି, କାରଣ ଓଡ଼ିଶା ମାଟିରେ ଆଜି ବି ସେ ସଂସ୍କୃତି, ଆଜି ବି ସେ ଐତିହ୍ୟ, ଆଜି ବି ସେ ସ୍ପନ୍ଦନ ଶୁଣିବାକୁ ମିଳୁଛି। କାରଣ ଓଡ଼ିଶା ଯେତେବେଳେ ବିଶ୍ୱ ଦରବାରରେ ପରିଚୟ ଲାଭ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଗୌରବ ହେବା ସ୍ୱାଭାବିକ ଏବଂ ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚିବା ପାଇଁ ଏ ପ୍ରୟାସ ନିହାତି ଭାବରେ ସ୍ୱାଗତଯୋଗ୍ୟ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେତେବେଳେ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ଆତିଥେୟତାକୁ ଗ୍ରହଣ କରୁଛନ୍ତି, ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ସୃଷ୍ଟି ହୋଇଛି, ବିଶ୍ୱ ଦରବାରରେ ଓଡ଼ିଶା ବର୍ତ୍ତମାନ ସମୟରେ ପହଞ୍ଚିବାର ସେ ବାଟ ଫିଟି ଯାଇଛି କି, ତମାମ ଦିଗକୁ ନେଇ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପଦ୍ମଶ୍ରୀ ଅରୁଣା ମହାନ୍ତି, ଓଡ଼ିଶୀ ନୃତ୍ୟଗୁରୁ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସେତେବେଳେ ଜଣେ ଓଡ଼ିଶୀ ହିସାବରେ ବା ଜଣେ ଓଡ଼ିଶାର ବ୍ୟକ୍ତିବିଶେଷ ହିସାବରେ ଆପଣଙ୍କୁ କେତେ ଗର୍ବ ଅନୁଭବ ଲାଗୁଛି?
ଜଣେ ଓଡ଼ିଆ ଭାବରେ ଓଡ଼ିଶା ମାଟିରେ ଯେତେବେଳେ ଅତିଥିଙ୍କର ଆଗମନ ହୁଏ, ଆମ ପାଇଁ ସେ ହେଉଛନ୍ତି ଅତିଥି ଦେବ ଭବ। ତେଣୁ ଯେତେବେଳେ ଅତିଥିଙ୍କୁ ଦେବତାର ଆସନରେ ବସାଯାଏ, ସେତେବେଳେ ତାଙ୍କୁ ଆଦର, ଯତ୍ନ, ସମ୍ମାନରେ ତାଙ୍କୁ ପାଛ ଟାଣିବାର ଧର୍ମ ହେଉଛି ଓଡ଼ିଶାର। ଆଉ ଓଡ଼ିଶାବାସୀ ଏଇ ଅତିଥିଙ୍କୁ ଦେବତା ହିସାବରେ ବରଣ କରିବାରେ ସେମାନଙ୍କର ନିଶ୍ଚୟ ବିଶ୍ୱରେ ନାମ ରହିଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ଯେମିତି କହିଲେ ଜଣେ ଓଡ଼ିଆ ହିସାବରେ ଗର୍ବ ଏବଂ ଗୌରବ ଲାଗୁଛି। ଆଜି ଆପଣ ଯେଉଁ କୁହନ୍ତି ନା, ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରତ୍ୟେକ କାନ୍ଥ, ପ୍ରତ୍ୟେକ ସ୍ଥାନ କିଛି ନା କିଛି କହୁଛି, କାରଣ ଯେଉଁଭଳି ଭାବରେ ଗୋଟେ ନୂଆ ବୋହୂ ପରି ଓଡ଼ିଶାକୁ ସଜାଯାଇଛି, ସେ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ସମୟରେ ଆମର ସଂସ୍କୃତି, ଐତିହ୍ୟ ତାର ଚିତ୍ର ସାମ୍ନାକୁ ଆସୁଛି। ତ ଆପଣଙ୍କୁ ଲାଗୁଛି ଯେଉଁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସେମାନେ ଏ ଆତିଥେୟତାକୁ ଗ୍ରହଣ କରିକି ବିଶ୍ୱ ଦରବାରରେ ଓଡ଼ିଶା କିଭଳି ଭାବରେ ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ କରିବେ ନିଶ୍ଚୟ?
ଦେଖନ୍ତୁ, ପ୍ରବାସୀ ଭାରତୀୟରେ ଯେଉଁମାନେ ଆସିଛନ୍ତି, ଏଇ ଦେଶକୁ ଆସିଛନ୍ତି, ଏ ଦେଶର ଜଡ଼ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଯେଉଁ କଥାଟା କହୁଥିଲେ ଯେ ଇଣ୍ଡିଆନନେସ୍ ସମସ୍ତଙ୍କ ଭିତରେ ଯେଉଁ ଅଛି, ସେଇଟା ବାହାରେ ଯେତେ ରହିଲେ ବି ତାଙ୍କର ସେଇଟା ଏଇ ମୂଳ ସାଙ୍ଗରେ ସେମାନେ ଯୋଡ଼ି ହେଇକି ରହିଛନ୍ତି। ତେଣୁ ସିଏ ହେଉଛନ୍ତି ଆମର ଆମ୍ବାସଡ଼ର। ଆମ ସଂସ୍କୃତିକୁ, ଆମ କଳାକୁ, ଆମ ବିଚାରଧାରାକୁ, ଆମ ପ୍ରଗତିଶୀଳ ଉଦ୍ୟମକୁ ସେମାନେ ବିଶ୍ୱ ଦରବାରରେ ପହଞ୍ଚେଇକି ଭାରତର, ଭାରତ ଯଦି ଗୋଟେ କମଳ ହେଲା, ତାର ଗୋଟେ ପାଖୁଡ଼ା ହେଲା ଓଡ଼ିଶାର। ସେ ଓଡ଼ିଶା ମାଟିରେ ପାଦ ଦେଇ ଓଡ଼ିଶାର ଯେଉଁ ସୁନ୍ଦର ଗୋଟେ ଯେଉଁ ଅଛି, the beautiful image of Odisha, ତାକୁ ନେଇ ବିଶ୍ୱରେ ପହଞ୍ଚେଇବେ। ସେମାନେ ହେବେ ଆମ ପାଇଁ ସେତୁବନ୍ଧ।
ନିହାତି ଭାବରେ ମ୍ୟାଡ଼ାମ, ଆପଣ ଖୁବ୍ ସୁନ୍ଦର କଥା କହିଲେ ଯେ ଯଦି ଗୋଟେ ଫୁଲ ସାଜୁଛି ଭାରତ, ତାହେଲେ ଗୋଟିଏ ପାଖୁଡ଼ା ଓଡ଼ିଶା, ଏବଂ ସେ ପାଖୁଡ଼ାକୁ ବର୍ତ୍ତମାନ ସମୟରେ ଆମକୁ ଆହୁରି ସୁନ୍ଦର ଭାବରେ ତୋଳି ଧରିବା ପାଇଁ ପଡ଼ିବ। ଯଦି ସବୁ ପାଖୁଡ଼ା ଏକାଠି ହୋଇଯିବେ, ତାହେଲେ ଓଡ଼ିଶାରେ ମଧ୍ୟ ଗୋଟେ ସୁନ୍ଦର ଫୁଲ ଫୁଟିବ। ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଆମ ସହିତ ଅଛନ୍ତି ଏବଂ ପଦ୍ମଶ୍ରୀ ଆୱାର୍ଡ଼ରେ ଆପଣ ସମ୍ମାନିତ ହୋଇଛନ୍ତି, ଓଡ଼ିଶୀ ନୃତ୍ୟଗୁରୁ, ଓଡ଼ିଶୀର କୌଣସି ପରିଚୟର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ ବୋଲି ଆମେ କହିପାରିବା। ଆଜି ନୁହେଁ, ବିଶ୍ୱ ଦରବାରରେ ଓଡ଼ିଶୀ ନୃତ୍ୟର ବେଶ ପ୍ରସିଦ୍ଧି ରହିଛି ଏବଂ ଓଡ଼ିଶୀ ନୃତ୍ୟ ନିଜ ଭିତରେ ଇତିହାସ ସୃଷ୍ଟି କରିଛି। ଆଜି ଯେତେବେଳେ ଗୋଟିଏ ପ୍ରବାସୀ ଭାରତୀୟ ଉତ୍ସବ ଆୟୋଜନ କରାଯାଉଛି, ସେଠି ଯେତେବେଳେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମର ପରିବେଷଣ କରାଯାଉଛି ବା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, କେତେ ଆପଣ ଗର୍ବ ଅନୁଭବ କରନ୍ତି ଏଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ଏବଂ ତା ସହିତ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା?
ଓଡ଼ିଶୀ ନୃତ୍ୟ ଓଡ଼ିଶାର ପରିଚୟ ସୃଷ୍ଟି କରିଛି, କିନ୍ତୁ ଓଡ଼ିଶୀ ନୃତ୍ୟ ଯଦି ଆଜି ବଞ୍ଚିଛି, ଆଜି ତା'ର କଳେବର ବୃଦ୍ଧି ହୋଇଛି, ତା'ର ଗାରିମା ବୃଦ୍ଧି ହୋଇଛି, ସିଏ ହେଉଛି ଏ ମାଟିର ଦାନ। ଓଡ଼ିଶାର ଓଡ଼ିଆ ଲୋକଙ୍କର ଜୀବନଯାତ୍ରା, ତାଙ୍କର ଲୋକକଳା, ତାଙ୍କର ରୀତିନୀତି, ଭାବ, ଭାଷା ସବୁକୁ ନେଇକି ଓଡ଼ିଶୀ ନୃତ୍ୟ ସୃଷ୍ଟି। ଓଡ଼ିଶୀ ନୃତ୍ୟକୁ ଛାଡ଼ିଦେଲେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶୀ ନୃତ୍ୟ ଏକ ମାଧ୍ୟମ ମାତ୍ର ଓଡ଼ିଶାକୁ ନେଇକି କଳା ଦ୍ୱାରା ବିଶ୍ୱରେ ପରିଚିତ କରାଇବାର। ଆଜି ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ଏଇ ମାଟିକୁ, ଏଇ ମାଟିର ପ୍ରତ୍ୟେକ କୋଣରେ ଯେଉଁ ଭାଷା ଅଛି, ଯେଉଁ ଯାନିଯାତ୍ରା ଅଛି, ଯେଉଁ ଜୀବନଶୈଳୀ ଅଛି, ଯେଉଁ ଭାଷା ସାହିତ୍ୟ ଅଛି, ଆଉ ଯେଉଁ ଆମର ଇତିହାସ ଅଛି, ଆମର ଆଜି ବର୍ତ୍ତମାନର ଯେଉଁ ଅତୀତ ସାଙ୍ଗରେ ଯେଉଁ ସେତୁବନ୍ଧ ଅଛି, ଆଉ ଆଗକୁ ଆମର ଯିବା ପାଇଁ ଆଖିରେ ଯେଉଁ ସ୍ୱପ୍ନ ଅଛି, ତାକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ବଖାଣିବାର ଚେଷ୍ଟା କରାଯାଇଛି। ଯାହାକୁ କି କାଲି ଯେତେବେଳେ ପ୍ରୋଗ୍ରାମ ସରିଛି, ସେତେବେଳେ ଡକ୍ଟର ଜୟଶଙ୍କର, ଆମର ଏକ୍ସଟର୍ନାଲ ମିନିଷ୍ଟର, ସୁନ୍ଦର ଭାବେ କହିଲେ, ଓଡ଼ିଶାକୁ ଗୋଟେ ଘଣ୍ଟା ଭିତରେ ବର୍ଣ୍ଣନା ଯେଉଁ ପ୍ରକାର କରାଯାଇଛି, ଯେଉଁ ପ୍ରକାର ଡେପିକ୍ଟ କରାଯାଇଛି, ସେଟା ହେଉଛି ଗୋଟେ ଉତ୍ତମ ମାଧ୍ୟମ ଆଉ ମନୋରଞ୍ଜନ ସହିତ ଓଡ଼ିଶାର ଗୋଟେ ନିଖୁଣ ଚିତ୍ର ପ୍ରଦର୍ଶନ କରାଯାଇଛି। ତେଣୁ ଓଡ଼ିଶୀ ଏଠି କେବଳ ଏକ ବାହକ ମାତ୍ରକ, କିନ୍ତୁ ଓଡ଼ିଶାର ଗାରିମା ଦେଇଛି ଆମକୁ ପ୍ରେରଣା ଯେ ନୃତ୍ୟ ଦ୍ୱାରା ଆମେ ପହଞ୍ଚେଇବା ଆମର ଜଗନ୍ନାଥ ଯେଉଁ ମୟ ସମାଜ, ଏଇ ଜଗନ୍ନାଥମୟ ଜୀବନ ଓଡ଼ିଶାବାସୀଙ୍କର, ତାର ଖାଦ୍ୟ, ରୀତି ନୀତି, ନୃତ୍ୟ କଳା, ଓଡ଼ିଶାର ଭାଷାଭିତ୍ତିକ ହିସାବରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପେ କେମିତି ଗଠନ ହେଲା, ଆମର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଆମର ଇକୋ ଡାଇଭର୍ସିଟି, ଆମର ଓମେନ୍ ଏମ୍ପାୱାରମେଣ୍ଟ, ଆମର ରତ୍ନଗର୍ଭା ଓଡ଼ିଶା, ଇଏ ହେଉଛି ଆମର ଓଡ଼ିଶାର ଗାଥା, ଏଗୁଡ଼ା ହେଉଛି ଓଡ଼ିଶାର କଥା, ଓଡ଼ିଶାର ଅସ୍ମିତାର କଥା। ତେଣୁ ସେଇ ଅସ୍ମିତାକୁ ନେଇକି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରିବାକୁ ଆମେ ଚେଷ୍ଟା କରୁଛୁ। ଲୋକଙ୍କୁ ଭଲ ଲାଗିଛି, ଝରି ଆସିଛି ବହୁତ ଆଶୀର୍ବାଦ, ଝରି ଆସିଛି ବହୁତ ଆପ୍ରିସିଏସନ୍।
ଓକେ, ନିହାତି ଭାବରେ ନୃତ୍ୟ ଏଭଳି ଏକ ମାଧ୍ୟମ ଯାହାଦ୍ୱାରା ଆପଣ ଆପଣଙ୍କ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ, ସେ ସମ୍ଭାବନା ମଧ୍ୟ ନୃତ୍ୟ ଆମକୁ ସୁଯୋଗ ଦିଏ ବୋଲି ଆମେ କହିପାରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ ମ୍ୟାଡ଼ାମ୍। ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସହଦେବ ସାହୁ, ପୂର୍ବତନ ମୁଖ୍ୟ ସଚିବ, ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଉତ୍ସବ ପାଳନ କରାଯାଉଛି, 3 ଦିନ ବ୍ୟାପୀ ଏହି ଆୟୋଜନ କରାଯାଉଛି, ଏ ଆୟୋଜନକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଗାମୀ ସମୟରେ ଓଡ଼ିଶା ଦିଗରେ ବା ଓଡ଼ିଶା ପାଇଁ କ'ଣ ସମ୍ଭାବନା ସୃଷ୍ଟି ହେଉଥିବାର ଆପଣ ଦେଖୁଛନ୍ତି?
ଆପଣଙ୍କୁ ଆପାତତଃ ଦେଖାଯାଉଥିବ ଓଡ଼ିଶାକୁ କେବଳ ନୁହେଁ, ସାରା ଭାରତକୁ ଗୋଟିଏ ସ୍ଥାନରୁ ସାରା ଭାରତକୁ ପୃଥିବୀରେ ଦେଖାଇବା ପାଇଁ ବିଶ୍ୱର ବିଭିନ୍ନ ଦେଶର ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି, ପ୍ରବାସୀମାନେ ଯେଉଁମାନେ ବିଦେଶରେ ଅଛନ୍ତି, ଅରିଜିନାଲି ମୂଳରୁ ଥିଲେ ଭାରତୀୟ, ସେମାନେ ସେଇଠି ଯାଇକି ବସବାସ କରୁଛନ୍ତି, ବ୍ୟବସାୟ କରୁଛନ୍ତି କିମ୍ବା ଶିକ୍ଷା ଗ୍ରହଣ କରୁଛନ୍ତି କି ଅଧ୍ୟାପନା କରୁଛନ୍ତି, ବିଭିନ୍ନ ବୃତ୍ତିରେ କାମ କରୁଛନ୍ତି। ତାଙ୍କୁ ଆକୃଷ୍ଟ କରିବା ପାଇଁ, ଆମ ଦେଶକୁ, ଆମ ରୀତିନୀତି, ଆମ ସାଂସ୍କୃତିକ ପରମ୍ପରାକୁ ଦେଖାଇବା ପାଇଁ ଏ ହେଇଛି ଗୋଟେ ଅବସର। କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦେଶୀ ଲୋକ ଆସିଲେ ଆମକୁ ବିଦେଶୀ ପୁଞ୍ଜି କିଛି ମିଳିବ। ଆପଣ ଯେତେ ଯାହା ଖର୍ଚ୍ଚ କଲେ ବି, ଯାହା କିଛି ବିକାଶ କଲେ ବି, କିଛି କିଛି ଫରେନ୍ ଜିନିଷ କିଣିବାକୁ ପଡ଼ିବ। ଧରନ୍ତୁ ଏରୋପ୍ଲେନ୍ ତିଆରି କରୁଛନ୍ତି, ତା ଇଞ୍ଜିନ୍ ସାମଗ୍ରୀ କିଛି କିଛି ବିଦେଶରୁ ଆଣୁଛନ୍ତି। ଆଟମିକ୍ ଏନର୍ଜି କଲେ କିଛି ଆଣୁଛନ୍ତି, ଚିପ୍ସ ତିଆରି କଲେ, ମୋବାଇଲ କଲେ କିଛି ଜିନିଷ ଆଣୁଛନ୍ତି। ତା ପାଇଁ କ'ଣ ଦେବାକୁ ପଡ଼ିବ? ତା ପାଇଁ ସେ ଦେଶର ମୁଦ୍ରା ଦେବାକୁ ପଡ଼ିବ, ଆଉ ଟଙ୍କାରେ ତ ଦେଇ ହେବନି।
ଏମିତି ମୁଦ୍ରା ଆମର ଯେଉଁମାନେ ପ୍ରବାସୀ ଓଡ଼ିଶାର ଲୋକ ଅଛନ୍ତି, ଆପଣ ଭାରତୀୟ ଛାଡ଼ି ଦିଅନ୍ତୁ, ଭାରତକୁ ଧରି ତ ବହୁତ ବେଶୀ। ଭାରତକୁ ପ୍ରତିବର୍ଷ ପ୍ରବାସୀ ଭାରତୀୟମାନଙ୍କ ଠାରୁ ପ୍ରାୟ 12,000 କୋଟି ଡଲାର ପଇସା ମିଳୁଛି। ଯେଉଁମାନେ ଅଛନ୍ତି ବିଦେଶରେ, ତାଙ୍କ ଘରକୁ ପଇସା ପଠାଉଛନ୍ତି। ରିଜର୍ଭ ବ୍ୟାଙ୍କ ଡଲାର ହିସାବରେ ପାଉଛି, ଫ୍ରାଙ୍କ ହିସାବରେ ପାଉଛି, ଡିସମାର୍କ ହିସାବରେ ପାଉଛି, କିନ୍ତୁ ଆଙ୍କୁ ଟଙ୍କାରେ ଦେଉଛି। ଭାରତ ସରକାର ଆଙ୍କ ପାଇଁ ବିଦେଶୀ ମୁଦ୍ରା ପାଉଛନ୍ତି ଏବଂ ବିଦେଶୀ ମୁଦ୍ରାରେ ବିଦେଶୀ ଯନ୍ତ୍ରପାତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ହେଉ, ଆମେ କିଣିପାରୁଛୁ। ନହେଲେ ଆମକୁ ସୁନା ବିକିବାକୁ ପଡ଼ିଥାନ୍ତା, ଆମ ଟଙ୍କା କେହି ନେବେନି। ଏଇଗୁଡ଼ିକ ପାଇବା ପାଇଁ ପରୋକ୍ଷରେ ଏଇଟା ଲୋକଙ୍କୁ ତ କୁହାଯାଉନି, ଜାଣି ହେଉଥିବ ନା, ଯେଉଁମାନେ ଆସିଛନ୍ତି ଖର୍ଚ୍ଚ କରିକି ଆସୁଛନ୍ତି, ବିଦେଶୀ ପଇସା ଆମ ଦେଶରେ ଆସିଗଲା। ଆମ ପର୍ଯ୍ୟଟନ ଶିଳ୍ପ ଦେଖିବେ ଯଦି ବିଦେଶୀ ପଇସା ଦେଖିବେ, ଏ ତ ଏକ୍ସଚେଞ୍ଜ କରିଛନ୍ତି, ସେଇ ପଇସା ପାଇଲେ ଆମେ ଆହୁରି ଉନ୍ନତି କରିବା। ଏବଂ ସେଇ ପଇସା ଆସିବା ପାଇଁ ଆମେ ପର୍ଯ୍ୟଟନ ଶିଳ୍ପକୁ କେବଳ ଯଦି ଆମେ ନିର୍ଭର କରୁ, ତାହେଲେ କାହିଁକି ଲୋକ ବୁଲିବାକୁ ଆସିବେ, ପର୍ଯ୍ୟଟନ କରିବାକୁ ଆସିବେ? କିଛି ଦେଖିବା ଦରକାର। ସେଇ ଆମର ଭାରତୀୟ ପରମ୍ପରାକୁ ଦେଖିବାକୁ, ଯେମିତି ଆମେ ଶୁଣିଲେ ଓଡ଼ିଶୀ ନୃତ୍ୟ ତ ବିଦେଶକୁ ଯାଉଛି, ସାରା ପୃଥିବୀର ପ୍ରାୟ 80ରୁ ବେଶୀ ଦେଶରେ ବି ଓଡ଼ିଶୀ ପ୍ରଦର୍ଶନ କରିଛନ୍ତି ଏମାନେ। ଆମେ ଏ ଯେଉଁ ଭାରତୀୟମାନେ ପ୍ରବାସୀ ଭାରତୀୟ ଆସିଛନ୍ତି, ପ୍ରାୟ ଆପଣ ଯେଉଁମାନେ ସବୁ 1835 ମସିହାରୁ ଯାଇଥିଲେ ସବୁ ବିଦେଶରେ କର୍ମ କରିବା, ଆଖୁ ଚାଷରେ କାମ କରିବା ପାଇଁ, ସେ ରହିଗଲେ। ତାଙ୍କ ବଂଶଧରମାନେ ଏବେ ତ 6-7 ପିଢ଼ି ପରେ ସବୁ ରାଷ୍ଟ୍ରପତି ହେଲେଣି, କିଏ ପ୍ରଧାନମନ୍ତ୍ରୀ ହେଲେଣି। ଏ ତ୍ରିନିଦାଦରୁ ଆସିଛନ୍ତି, ଟୋବାଗୋ, ଟ୍ରିନିଦାଦ ଟୋବାଗୋ ଆସିଛନ୍ତି, ଫିଜିରୁ ଆସିଛନ୍ତି। ଫିଜିରୁ ମୁଁ ତ ଦେଖିଲି, କିନ୍ତୁ ଇଏ ଫିଲିପାଇନ୍ସରୁ, ସେ ଇଣ୍ଡୋନେସିଆ ଇଆଡ଼େ ଆସିଛନ୍ତି, ସିଆଡ଼େ ଇଂଲଣ୍ଡ, ସେ ସବୁ ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି। ସେମାନେ ବିଦେଶୀ ପଇସା ନେଇକି ଆସୁଛନ୍ତି ନା। ସେଇ ବିଦେଶୀ ପଇସାଟା ଆପଣ ମିଳନ୍ତାନି ସେମାନେ ନ ଆସିଥାନ୍ତେ, ଆମକୁ କିଣିବାକୁ ପଡ଼ନ୍ତା। ଆପଣ ଦେଖ, ସୁନା ଦେଇକି ବିଦେଶୀ ମାର୍କେଟରୁ ଜିନିଷ କିଣିବାକୁ ହେଲେ ଆମ ଭାରତୀୟ ମୁଦ୍ରା ନେବେ ନାହିଁ। ନେବେ ଯଦି ତାଙ୍କ ପାଖକୁ ଯେଉଁ ପଇସା ନେବେ, ସୁନା ତାମାନେ ନେବେ। ତେଣୁ ବିଦେଶୀ ପଇସା ଗୁଡ଼ା ସୁନା ଭଳି ଆମ ପାଇଁ। ଏମାନେ ଯଦି ଆମ ଦେଶ ପ୍ରତି ଆକୃଷ୍ଟ ହୁଅନ୍ତି, ଆକୃଷ୍ଟ କରିବା ଗୋଟେ ମାଧ୍ୟମ ଥିଲା ଖାଲି ଡାକିକି ପୁଞ୍ଜି ଲଗାଇବା ପାଇଁ ମିଟିଂ କରିବା, ପୁଞ୍ଜି ନିବେଶ ପାଇଁ ଡାକିବା, କମ୍ପାନୀ କରିବା। ତାଠୁ ସବୁ ବଡ଼ ରୋଜଗାର ସହଜ ଉପାୟ ହେଉଛି ପର୍ଯ୍ୟଟନ ବୃଦ୍ଧି କରିବା। ଯଦି ବିଦେଶ ଲୋକମାନେ ଭାରତକୁ ଆସନ୍ତି ବେଶୀ ବେଶୀ ପରିମାଣରେ, ଯେମିତି କହିଲି, ଭାରତ ଗତ ବର୍ଷ ପ୍ରାୟ 12,000 କୋଟି ଡଲାର କେବଳ ପାଇଛି। ଯେଉଁମାନେ ବିଦେଶରେ ଆମ ଭାରତୀୟମାନେ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ପଠାଉଛନ୍ତି, ବିଭିନ୍ନ ଖର୍ଚ୍ଚ ପାଇଁ ସମ୍ଭାଳିବାକୁ ପଠାଉଛନ୍ତି। କେତେକ ବି ଏଠି ବ୍ୟବସାୟ କଲେଣି, ଯେମିତି ଜେଡ୍ ଇଷ୍ଟେଟ୍ ହେଉଛି, ଏ ଯେଉଁ ବିଭିନ୍ନ ଆକାର ହେଉଛି, ସେ ବିଦେଶୀ ପଇସା ବି ଲାଗୁଛି।
ଶ୍ରୀଯୁକ୍ତ ସାହୁ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଆପଣ କ'ଣ ସମ୍ଭାବନା ଦେଖୁଛନ୍ତି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବି କହୁଛନ୍ତି ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବା ପାଇଁ ସେ ଆହ୍ୱାନ ଦେଉଛନ୍ତି, ତା ସହିତ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ଅନଲାଇନରେ କିଣନ୍ତୁ ଯେଉଁମାନେ ରହୁଛନ୍ତି। ଇଏ ଯେଉଁ ଏ ତମାମ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ଆପଣଙ୍କୁ ଲାଗୁଛି ଯେଉଁ ପ୍ରବାସୀ ଭାରତୀୟ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆସି 3 ଦିନ ଭିତରେ ରହୁଛନ୍ତି, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ଜାଣୁଛନ୍ତି, ପର୍ଯ୍ୟଟନର ବିଭିନ୍ନ କେନ୍ଦ୍ରକୁ ମଧ୍ୟ ବୁଲିଯିବେ ପାଇଁ ସେଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୁରୀ କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ଆପଣଙ୍କୁ ଲାଗୁଛି ଆଗାମୀ ସମୟରେ ଓଡ଼ିଶା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ କ୍ଷେତ୍ରରେ ଖାସ କରି କିଛି ବିକାଶର ସମ୍ଭାବନା ଦେଖୁଛନ୍ତି ଆପଣ?
ଆପଣ ଟିକେ ପରୋକ୍ଷ ଦ୍ୱାରା ଦେଖନ୍ତୁ, ପ୍ରତ୍ୟକ୍ଷ କହୁଛନ୍ତି ପର୍ଯ୍ୟଟନ ବୋଲି। ପର୍ଯ୍ୟଟନ ମୂଳରେ କ'ଣ ଅଛି? ସେମାନେ ଆସିବେ, ଯେଉଁ ଖର୍ଚ୍ଚ ତ କରିବେ, ଆମ ଜିନିଷ ଦେଖିବା ମାନେ ଖର୍ଚ୍ଚ କରିବେ, ତାଙ୍କ ବିଦେଶୀ ମୁଦ୍ରା ଆସିବ। ଆମେ ବିଦେଶୀ ମୁଦ୍ରା ପାଇଲେ ଆମେ ବେଶୀ ଉନ୍ନତ କରିପାରିବା, ବିଦେଶୀ ଯନ୍ତ୍ରପାତି କିଣିପାରିବା। ଆମର ଏଇ ଯେମିତି ମୋବାଇଲ କରୁଛନ୍ତି, ମୋବାଇଲ ଯେ ତିଆରି ହେଉଛି ତା ଦେହରେ ଅଧିକାଂଶ ଲାଗୁଛି ସବୁ ବିଦେଶୀ ଜିନିଷ ଲାଗୁଛି, ଆମ ପାଖରେ ନାହିଁ ତ। ତାର ଯେଉଁ ଚିପ୍ସ ଫିପ୍ସ ତିଆରି ସବୁ କରିବା ପାଇଁ ଯେଉଁ ଯନ୍ତ୍ର, ଯେଉଁ ମିନେରାଲ ଦରକାର, ସେ ଚାଇନାରୁ ଆସୁଛି, ଭିନ୍ନ ଭିନ୍ନ ଜାଗାରୁ ଆସୁଛି। ସେ ତ ନେବେ ନା, ବିଦେଶୀ ପଇସା ନେବେ ନା। ଏଇ ବିଦେଶୀ ଲୋକ ଯେତେବେଳେ ଆମ ଲୋକ ବିଦେଶରେ ରହିକି ଯେତେବେଳେ ବିଦେଶୀ ହେଇଯାଇଛନ୍ତି ବା ପ୍ରବାସୀ ହେଇଯାଇଛନ୍ତି, ସେଇମାନେ ଯେତେ ଆସିବେ ସେତେ ସବୁ ପଇସା ଆମ ଦେଶକୁ ସେତେ ଆସିବ। ଆମ ସଂସ୍କୃତି ଦେଖିବେ, ଦେଖିବା ମୂଳରେ ନିହିତ ଅଛି, ପ୍ରଚ୍ଛନ୍ନ ଭାବରେ ଅଛି ଯେ ଆମେ ବିଦେଶୀ ପଇସା କିଛି ମୁଦ୍ରା ପାଇବା, ଅର୍ଜନ କରିପାରିବା। ଗୋଟେ ଗୋଟେ ଦେଶ ଭୁଟାନ, ତାର ବାର୍ଷିକ ଯେତେ ରୋଜଗାର ତାର 90% କେବଳ ବିଦେଶ ପଇସା ମିଳେ ତାଙ୍କୁ। ଦେଶ ବିକାଶ କରିବାକୁ ହେଲେ ନିଜର ପଇସା ଯେତିକି ଖର୍ଚ୍ଚ କରିବ, ବିଦେଶୀ ପଇସା ତାଠୁ ବେଶୀ ଦରକାର ହୁଏ। କାରଣ ଯନ୍ତ୍ରପାତି କିଣନ୍ତୁ, ଶିକ୍ଷାରେ ଉଚ୍ଚ ଶିକ୍ଷା ପାଇଁ ଲୋକ ଆଣିବା ହୁଅନ୍ତୁ କିମ୍ବା ବିଭିନ୍ନ କମ୍ପାନୀ ଗଢ଼ିବା ହୁଅନ୍ତୁ, ସେମାନେ ସବୁ ବିଦେଶୀ ପଇସା ଆଣିବେ, ନହେଲେ ଆମେ ଟଙ୍କା ଦେଇ କିଣିପାରିବା ନାହିଁ, ଟଙ୍କା ନେବେନି ସେମାନେ।
ଆଉ ସେଇଥିପାଇଁ ଦେଖିବେ ଚରଣ ସିଂଙ୍କ ସମୟରେ ସୁନା ସବୁ 90 ଲକ୍ଷ 90 ଟନ୍ ସୁନା ଯାଇକି ଡିପୋଜିଟ୍ କରାହେଇଥିଲା ବିଲାତରେ, କାହିଁକିନା ବିଦେଶୀ ପଇସା ନଥିଲା। ଏବେ ବିଦେଶୀ ପଇସା ଏବେ ହେଲାଣି, ଆହୁରି ବଢ଼ାଇବା ପାଇଁ ମୋଦିଙ୍କ ଇଚ୍ଛା, ସମସ୍ତଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା, ମୋ ଇଚ୍ଛା ହେବ ଯେ ଆମ ନିଜ ଟଙ୍କାରେ ଯେତିକି ବଢ଼ିପାରିବା, ବିଦେଶୀ ପଇସା ମିଳିଗଲେ ଆହୁରି ଆହୁରି ଆଗେଇ ପାରିବା ଏବଂ ବିଦେଶୀ ଯନ୍ତ୍ରପାତି କିଣିପାରିବା। ତାର ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ, ଅନ୍ତର୍ନିହିତ ଅଛି। ତାକୁ ଆମେ ଆମ ସଭ୍ୟତା ନ ଦେଖେଇଲେ, ଆମ ଭଲ ଜିନିଷ ନ ଦେଖେଇଲେ ସେ କାହିଁକି ଆସିବେ? ସେଇଥିପାଇଁ ପର୍ଯ୍ୟଟନ ଶିଳ୍ପ ବଢ଼ାଇବା ପାଇଁ ତାଙ୍କୁ ସେମିତି ମଝିରେ ମଝିରେ କରାହେଉଛି। ଆଗେ ଥିଲା ପୁଞ୍ଜିନିବେଶ ପାଇଁ ସମ୍ମିଳନୀ କରାହେଉଥିଲା, ବଡ଼ ବଡ଼ କମ୍ପାନୀ ରଖାହେଉଥିଲା। ଏବେ ସାଧାରଣ ଲୋକ ଦିଆହେଉଛି, କାହିଁକିନା ଆମ ଦେଶ ଚାଇନା ପାଖାପାଖି ସବୁଠୁ ବେଶୀ ବିଦେଶୀ ପଇସା ପାଏ, କାହିଁକିନା ଆମ ଚାରିଆଡ଼େ ବ୍ୟାପିଛନ୍ତି ଭାରତୀୟମାନେ। ବିଦେଶୀ ପଇସା ମୁଁ କହିଲି ନା, ଏଥର 12,000 କୋଟି ଡଲାର କେବଳ ମାନେ ଆସୁଛି। ଏଇଟା ସବୁ ଘର ଖର୍ଚ୍ଚ ପାଇଁ ଆସିଥିବ। ଭାରତରେ ତାଙ୍କ ଯେଉଁ ଘର ଅଛି, ମା ବାପା ଅଛନ୍ତି, ପିଲାମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ପଇସା ପଠାଇଛନ୍ତି। ରିଜର୍ଭ ବ୍ୟାଙ୍କରେ ଡଲାର ରହିଗଲା, ସେ ଖର୍ଚ୍ଚ କଲେ ରୁପି। ତେଣୁ ଆମେ ଏଇ ଯେଉଁ ଡଲାରଟା ପାଇଲୁ ସୁନା ସାଙ୍ଗେ ସମାନ, କି ଆମେ ଯେଉଁ ବିଦେଶୀ ପଇସା ପାଇଲୁ ସୁନା ସାଙ୍ଗେ ସମାନ। ସେଇଟାକୁ ଆମେ ସିଧା କ'ଣ କହିବୁ ନା ତୁମେ ଆସ ଆମେ ତୁମକୁ ପଇସା ନେବୁ, ୟା ତ କୁହାଯାଏନି। ତେଣୁ ତୁମେ ଆସ, ଏଠି ବହୁତ ଜିନିଷ ଦେଖିବାର ଅଛି ତୁମକୁ। ତାଙ୍କୁ ଆପଣ ଆତିଥ୍ୟତା ଦେଖିଲେ, ଅତିଥି ଦେବ ବ୍ୟବହାର କଲେ ଆଉ ଥରେ ଆସିବାକୁ ଚେଷ୍ଟା କରିବେ। ଏଥର ଆସିକି ଦେଖିଲେ ଭାରତ ଏତେ ଛୋଟ ଜାଗା ନୁହେଁ ତ, ଓଡ଼ିଶାରେ ଦେଖିଦେଲେ, ଆଉ ଥରେ ଆସିଲେ ଆଉ କେଉଁଠି ଜାଗା ଦେଖିପାରିବେ, କିମ୍ବା ଓଡ଼ିଶା ଆସିଲା ପରେ ବମ୍ବେ ଯାଇପାରିବେ, କେରଳ ଯାଇପାରିବେ, ମାଡ୍ରାସ ଯାଇପାରିବେ, ହରିଦ୍ୱାର ଯାଇପାରିବେ, ଏସବୁ ଜିନିଷ ଯାଇପାରିବେ। ଏ ଯିବା ଖର୍ଚ୍ଚ ସବୁ ଯାହା କରିବେ ସବୁ ବିଦେଶୀ ପଇସା। ଆମକୁ ଦେଖାଯାଉଛି ଇଣ୍ଡିଆନ୍ ରୁପି ଦେଲେ, କାହିଁକିନା ସେଠି ଆସିକି ବଦଳେଇଛନ୍ତି ବୋଲି ପଇସାଟାକୁ, କିନ୍ତୁ ସେ ଯାହା ଖର୍ଚ୍ଚ କରୁଛନ୍ତି ବିଦେଶୀ ପଇସା।
ନିହାତି ଭାବରେ ପ୍ରତ୍ୟକ୍ଷ କଥା ତ ନିହାତି ଭାବରେ ନଜର ରହୁଛି, କିନ୍ତୁ ପରୋକ୍ଷରେ ଓଡ଼ିଶା ପାଇଁ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି ପ୍ରବାସୀ ଭାରତୀୟ ଦିବସକୁ ନେଇ।
ଏବଂ ବିଦେଶର ପୁଞ୍ଜି ଆମକୁ ମିଳିବା ପାଇଁ ସବୁଠୁ ସହଜ ଉପାୟ
ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସହିତ ଲଗାତାର ଆଲୋଚନା ଜାରି ରହିବ। ପଦ୍ମଶ୍ରୀ ଅରୁଣା ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଓଡ଼ିଶୀ ନୃତ୍ୟ ଗୁରୁ ଆମ ସହିତ ଯୋଡ଼ି ରହିଛନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିଶ୍ୱ ଦରବାରରେ ଓଡ଼ିଶୀର ଗୋଟେ ଖ୍ୟାତି ରହିଛି, ଗୋଟିଏ ପରିଚୟ ରହିଛି, ଏବଂ ଯେତେବେଳେ ସେଇ ପ୍ରବାସୀମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ନିଜ ମାଟିରେ ନିଜର ନୃତ୍ୟକୁ ଯେତେବେଳେ ପରିବେଷଣ କରାଯାଏ, ସେତେବେଳେ କେତେ ଗର୍ବ ଲାଗେ?
ଦେଖନ୍ତୁ, ପ୍ରବାସୀ ଭାରତୀୟମାନେ ଯେତେବେଳେ ବାହାରେ ଥାଇକି ଓଡ଼ିଶାକୁ ଦେଖନ୍ତି ବା ଓଡ଼ିଶୀକୁ ଦେଖନ୍ତି, ସେମାନଙ୍କର ଗୋଟେ ବିହ୍ୱଳତା ଥାଏ ଯେ ଏଇ ମାଟିରେ, ବିଦେଶ ମାଟିରେ ଜନ୍ମଭୂମିର ମହକ, ଜନ୍ମଭୂମିର ସ୍ୱରୂପ ଦେଖିକି ନିଜ ତା ଭିତରେ ନିଜର ଗୋଟେ ଅଭିମାନକୁ ଦେଖନ୍ତି, ନିଜର ଗୋଟେ ଗର୍ବ ଗୌରବକୁ ଦେଖନ୍ତି। କିନ୍ତୁ ଯେତେବେଳେ ଏଇ ମାଟିକୁ ଆସନ୍ତି, ସେତେବେଳେ ଯାହା ଦେଖନ୍ତି, ଭାବନ୍ତି ଯେ ସେଠି ଯେଉଁ ଆମେ ଗର୍ବ ଦେଖିକି ଯେଉଁ ଗର୍ବ ଅନୁଭବ କରୁଥିଲୁ, ଏଠିକି ଆସିଲା ପରେ ଆମେ ଲାଗୁଛି ଯେ ଇଏ ହେଉଛି ଆମର ଅତୀତ, ଇଏ ହେଉଛି ଆମର ବର୍ତ୍ତମାନ, ଇଏ ହେଉଛି ଆମର ଅସ୍ମିତାର ପରିଚୟ। ତେଣୁ ସେମାନଙ୍କର ଗୋଟେ ଯେମିତି ଗୋଟେ କହନ୍ତିନି, ସ୍ୱତଃପ୍ରବୃତ୍ତ ଭାବେ ସ୍ରୋତରେ ସେମାନେ ସାମିଲ ହେଇଯାଆନ୍ତି। କିନ୍ତୁ ଆମେ ଖାଲି ଓଡ଼ିଆଙ୍କ କଥା କାହିଁ କଥା ହେବା, ପ୍ରବାସୀ ଭାରତୀୟ ବିଷୟରେ। ପ୍ରବାସୀ ଭାରତୀୟ ଯେତେବେଳେ ଆମେରିକାରେ ଥାଆନ୍ତୁ, ଅଷ୍ଟ୍ରେଲିଆରେ ଥାଆନ୍ତୁ, ଜାପାନରେ ଥାଆନ୍ତୁ, ଯେକୌଣସି ଓଡ଼ିଶା ଭାରତର ନୃତ୍ୟ ସଙ୍ଗୀତ ଗଲେ ସେମାନେ ଭାବନ୍ତି ଇଏ ହେଉଛି ଆମର। ତେଣୁ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଆମେ ତାଙ୍କୁ ଦେଖାଉଛୁ ଓଡ଼ିଶାରେ ହୋଇଥିବା ଭରପୁର କଳା, ନିପୁଣତା ଆଉ ତା'ର ସୌନ୍ଦର୍ଯ୍ୟବୋଧ। ତାଦ୍ୱାରା ଯେଉଁ କଥା ସହଦେବ ବାବୁ ବି କହିଲେ ଯେ ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି, ଦେଖିଲେ ଉଦୟଗିରି, ଦେଖିଲେ ଖଣ୍ଡଗିରି, ଦେଖିଲେ ଧଉଳିଗିରି, ଦେଖିଲେ କୋଣାର୍କ, ସନ୍ଧ୍ୟାବେଳେ ଯେତେବେଳେ କଳାର ପ୍ରଦର୍ଶନ ହେଉଛି, ତା ଭିତରେ ସେମାନେ ମଜି ଯାଉଛନ୍ତି, ହଜି ଯାଉଛନ୍ତି। ତାଙ୍କର 24 ଘଣ୍ଟାକୁ ଆମେ ସୁନ୍ଦର ଭାବେ ମନୋରଞ୍ଜନ କରୁଛୁ। ତେଣୁ ଯେତେବେଳେ ଫେରି ଯାଉଛନ୍ତି, ନେଇକି ଯାଉଛନ୍ତି ହୃଦୟରେ ଗୋଟେ ସନ୍ତକ ଭାବେ, ଯେଉଁଟାକି କାଲି ଯେତେବେଳେ ସେ ଓଡ଼ିଶାର ଗାଥା ଓଡ଼ିଶୀ ପରିବେଷଣ ହେଲା, ବହୁତ ଜଣ ଆସି କହିଛନ୍ତି, ଆଜ୍ଞା ଓଡ଼ିଶାକୁ ଯଦି ସୁନ୍ଦର ଭାବରେ ଯେଉଁ ଅଛି ଆମର ଗନ୍ତାଘର, ତାକୁ ଯଦି ଆମେ ପ୍ରଦର୍ଶନ ଏମିତି କଳା ମାଧ୍ୟମରେ କରିବା, ତାହେଲେ ଲୋକମାନଙ୍କର ହୃଦୟରେ ଗୋଟେ ଗଭୀରତମ ଗୋଟେ ସୁନ୍ଦର ପରିଚୟ ସୃଷ୍ଟି ହେବ, ଯାହାକୁ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ। କଳାର ସିଏ ହେଉଛି ଗୋଟେ ମାନେ ଯେଉଁ କହନ୍ତି ନିପୁଣତା। କଳା ସବୁବେଳେ ଗୋଟେ ହୃଦୟରେ ଏମିତି ଗୋଟେ ସ୍ଥାନ ସୃଷ୍ଟି କରେ ଯାହାକୁ କି ଭୁଲି ହୁଏ ନାହିଁ। ସେ ପଦଚିହ୍ନ ବହୁତ ଦିନ ପର୍ଯ୍ୟନ୍ତ ସ୍ମୃତି ହୋଇକି ରହେ। ତେଣୁ ସିଏ ହେଉଛି ଏକ ଚେଷ୍ଟା ମାତ୍ର। କିନ୍ତୁ ଆଉ ଯେଉଁ କଥାଟା ବି, ସେମାନେ ଆସିଲେ ଏଇଠିକି, ଏଇଠିର ସେ ହସ୍ତତନ୍ତ୍ର ହଉ ବା ଓଡ଼ିଶୀ ଶାଢ଼ୀ ହଉ ବା ଓଡ଼ିଶାର ସିଲଭର ଗହଣା ହଉ, ଯାହା ବି ସେମାନେ ନେଇକି ଯାଉଛନ୍ତି, ଆମର କଳାକାରମାନେ ଯେଉଁମାନେ ବୁଣାକାର, ଯେଉଁମାନେ ଶିଳ୍ପକାର, ସେମାନଙ୍କୁ ମଧ୍ୟ ଆର୍ଥିକ ପରିସ୍ଥିତି ତାଙ୍କର ସୁଦୃଢ଼ ହେଉଛି। ତେଣୁ ସିଏ ମଧ୍ୟ ଗୋଟେ ଆମର ଆଶ୍ୱାସନା ଯେ ବାହାର ଲୋକ ଆସିଲେ ଆମ ଜିନିଷକୁ ଆଦରେଇବେ ଆଉ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ତା ମାଧ୍ୟମରେ ଆସିବ।
ଓକେ, ମୁଁ ଫେରୁଛି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ସହଦେବ ସାହୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କଥା କହିଛନ୍ତି ଏବଂ ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ସେ ଯୁଦ୍ଧର କଥାକୁ ଉଠେଇ କହିଛନ୍ତି, ଯୁଦ୍ଧରେ କିଛି ବି ସମାଧାନ ନୁହେଁ। ବୁଦ୍ଧଙ୍କ କଥା ଉଠାଇଛନ୍ତି, ଧଉଳିର ଶାନ୍ତି ସ୍ତୂପ କଥା ଉଠେଇଛନ୍ତି। ଇଏ ନିଜ ଭିତରେ କେତେ ବଡ଼ କଥା ବୋଲି ଆପଣ ଭାବୁଛନ୍ତି? ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରକୁ ପ୍ରବାସୀ ଭାରତୀୟମାନଙ୍କର ଆକର୍ଷଣକୁ ଆଣିବା ବା ସେମାନଙ୍କ ନଜରକୁ ଆଣିବା, ଇଏ ବଡ଼ କଥା ନିଶ୍ଚୟ।
ଆପଣ ଶୁଣିବେ, ଦୁଇଟି ଉପାୟରେ ଆମେ ଦେଖୁ, ଗୋଟେ ପରୋକ୍ଷରେ, ଗୋଟେ ପ୍ରତ୍ୟକ୍ଷରେ। ପରୋକ୍ଷରେ ବହି ପତ୍ର ଦେଖିଲେ ବି କ'ଣ ହୁଏ, ପଢ଼ିଦେଲା ମନେ ରହେ, ସେତିକି ଚଳିଲେ ଯଦି ପରୀକ୍ଷା ନ ପଢ଼େ ଆମେ ଭୁଲି ଯାଉ। କିନ୍ତୁ ଯେଉଁଟା ପ୍ରତ୍ୟକ୍ଷ ଦେଖିଥିବେ ସେଇଟା ସବୁଦିନ ମନେ ରହିବ, ଏଇ ଅମୁକ ଜାଗା ଯାଇଥିଲି, ଏମିତି ଦେଖିଲି। ତା ଛଡ଼ା ଯେଉଁମାନେ ପର୍ଯ୍ୟଟନକୁ ଆମେ ଆକୃଷ୍ଟ କରିବା ପାଇଁ କଳା କାହିଁକି ବ୍ୟବହାର କରୁ, କଳା ଅବସର ସମୟରେ ବେଶୀ ତାଙ୍କୁ ବିନୋଦନ ଦିଏ, ତାର ସଂସ୍କୃତି ଜାଣି ହୁଏ। ତେଣୁ ସନ୍ଧ୍ୟାବେଳେ କଳା, ଦିନରେ କ'ଣ କଳା ଦେଖେଇ ହେବନି? ଦେଖେଇ ହେବ। କିମ୍ବା ଆମ କଳା କ'ଣ ଜାପାନ ପଠେଇ ତାଙ୍କୁ ଦେଖେଇ ହେବନି? କିନ୍ତୁ ସୀମିତ ହେଇଯିବ, ଆମେ ଏତେ ଲୋକ ନେଇପାରିବୁନି ଏତେ ବାଟ। ଏଠି ଯେମିତି ଶ୍ରୀମତୀ ଯିଏ କହିଲେ, ତା କେତେ ଲୋକ ରଖି ଦେଖେଇ ପାରୁଛନ୍ତି, ଏତେ ଲୋକ ନେବାକୁ ବିଦେଶ ଗଲେ କେତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଆମର ନାହିଁ ପଇସା। ତାଙ୍କୁ ଏଠି ଆଣି ଦେଖେଇଲୁ, ସେ ଆମେ ଖର୍ଚ୍ଚ ନ କରି ସେମାନେ ଖର୍ଚ୍ଚ କରି ଆସିକି ଦେଖେଇବେ। ଆମେ ତାକୁ ଆତିଥେୟତା ଦେଲୁ ଯେ ତୁମେ ଆସ, ତୁମେ ଅସୁବିଧାରେ ପଡ଼ିବନି, ଆମ ଲୋକ ତୁମକୁ ବତେଇ ଦେବେ, ରାସ୍ତା କରିବେ। ଏଇଟା ଯେକୌଣସି ପର୍ଯ୍ୟଟକ ଭାବେ ମୁଁ ଯେଉଁଠି ଯିବି ତା ସଂସ୍କୃତି ଦେଖିବାକୁ ଯିବି, କିନ୍ତୁ ମୁଁ ଯେମିତି ସହଜ ସହଜରେ ବୁଲାବୁଲି କରିପାରେ, ଏଇଟା ଜଣେଇବା ପାଇଁ ପର୍ଯ୍ୟଟନ ଏଇ ଯେଉଁ ଭାରତୀୟ ଦିବସରେ ସମସ୍ତେ କୁହାହେଉଛି, ତୁମେ ଆସ, ତୁମକୁ ଆମେ ଅତିଥି ଭଳିଆ ଦେଖିବୁ, ଆଉ ତୁମର ପୂର୍ବପୁରୁଷଙ୍କର ଅଂଶ ବିଶେଷ ଏଇଠି ସବୁ ଦେଖିଯାଅ, ଏବଂ ତୁମେ ଯଦି ଭାରତୀୟ ସଂସ୍କୃତି ସେଠାରେ ପ୍ରଦର୍ଶନ କରୁଛ, ୟା ତୁଳନାରେ ତୁମେ ଟିକେ ତୁମର ପରିବର୍ତ୍ତନ ଫ୍ରେଶ୍ ହାୱା ପାଇବ, ତୁମେ ଜାଣିପାରିବ କେମିତି ପରିବର୍ତ୍ତନ ଚାଲିଛି, କଳା ଆମ କଳା କେମିତି ପ୍ରାଚୀନତା ସହିତ ଆଧୁନିକ ଯୋଡ଼ି ଯୋଡ଼ି ଚାଲିଛି, ସେ ବି ଦେଖିପାରିବ। ସେ କଳା ବି ତ ସ୍ଥାଣୁ ହେଇକି ରହେନି, ସେ ପରିବର୍ତ୍ତନଶୀଳ। ତେଣୁ ଲୋକଙ୍କ ମନୋଭାବକୁ ସୁହେଇଲା ଭଳି, ଲୋକଙ୍କୁ ଖୁସି କରି ରଖିଲା ଭଳି, ତାଙ୍କୁ ଚିନ୍ତାହୀନ ଅବସ୍ଥାରେ ପର୍ଯ୍ୟଟନ ଦେଖାଇବା ପାଇଁ କଳା ସବୁଠୁ ବଡ଼ କାମ କରେ। କଳା ପରଫର୍ମିଂ ଆର୍ଟସ୍ ହେଉ, ଚିତ୍ର ହେଉ, କିମ୍ବା ବିଭିନ୍ନ ଭାସ୍କର୍ଯ୍ୟ ହେଉ, ମନ୍ଦିର ଗାତ୍ର ହେଉ, କିମ୍ବା ଆମ ନଦୀ ନାଳର ଗଠନ ଶୈଳୀ ହେଉ, ଏସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଥରେ କାହାକୁ କହିବେ ଦେଖିବା ସବୁ ଭାରତରେ ଏମିତି ସବୁ ମିଳୁଛି। ଆପଣ ଏବେ ଦେଖିଥିବେ ଲୋକ ଯାଇକି ବଣ୍ଡା ହିଲ୍ରେ ଦେଖିବାକୁ ଯାଉଛନ୍ତି। ସେ ଏଠୁ ଭୁବନେଶ୍ୱର ଆସିଲେ, ଓହ୍ଲେଇଲେ, ବଣ୍ଡା ହିଲ୍ ଗଲେ। ଭୁବନେଶ୍ୱର ଯଦି ଦେଖିବାକୁ ସନ୍ଧ୍ୟାବେଳେ ରହିଲେ, ଦିନେ ରହିଲେ, ତାପରେ ଯିବେ ତ ରହିଲା ଦିନ ଯଦି ଏମିତି ଆପଣ ଯେମିତି ଅରୁଣାଜୀଙ୍କ କଥା ଶୁଣିଲେ,
ଏବଂ ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଇ ସମାନ କଥା କହିଛନ୍ତି ଯେ ପ୍ରତ୍ୟେକ ପ୍ରବାସୀ ଭାରତୀୟମାନେ ବର୍ଷକୁ ଅନ୍ତତଃ ତାଙ୍କର 5 ସାଙ୍ଗକୁ ଭାରତର ଯେକୌଣସି ସ୍ଥାନକୁ ଆଣିକି ବୁଲେଇବା ଆବଶ୍ୟକତା ରହୁଛି, ଏବଂ ଏକଥା ମଧ୍ୟ କହିଛନ୍ତି।
ହଁ, ତା ପରୋକ୍ଷରେ ମାନେ ହେଲା ଆପଣ ଯଦି ଟଙ୍କାଟେ ଖର୍ଚ୍ଚ କଲେ 5 ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ମୁଁ କହୁନି ଯେ ଆମେ ତାଙ୍କୁ ୟାର କୁହାଯାଉ ବୋଲି, ତା ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଏଇଆ ଯେ ଆପଣ ଯେତେ ଆସିବେ ଆମେ ସେତେ ଖୁସି ହେବୁ। ମାନେ କ'ଣ, ଆମର ସମୃଦ୍ଧି ବଢ଼ିବ, ଆମ ପାଇଁ ଆପଣ ଖର୍ଚ୍ଚ କିଛି ତ ଖର୍ଚ୍ଚ କରିବେ, ଆମ ଜିନିଷ ତ କିଣିବେ, ଆମର ତ ଖାଦ୍ୟ ପାଣି ଖାଇବେ, ଆମ ନାଚ ଗୀତ ଦେଖିବେ, ସେଇଥିପାଇଁ ଯେଉଁ ପଇସା ଖର୍ଚ୍ଚ ହେଉଥିବ ଆପଣଙ୍କ ପଇସାଟା ଆମ ପାଇଁ ସୁନା। ଏଇଟା ତ କହିହୁଏ ନାହିଁ, କିନ୍ତୁ ଫରେନ୍ ଏକ୍ସଚେଞ୍ଜ ଜିନିଷରେ ଯେଉଁ ଜିନିଷ କିଣିବେ ଆପଣ ତା ପାଇଁ ତ ଇଣ୍ଡିଆନ୍ ରୁପି ଦେଲେ ହେବନି, ଜିନିଷ ନେଇଯିବେ କିନ୍ତୁ ସୁନା ନେବେ। ଆନ୍ତର୍ଜାତିକ ସ୍ତରରେ ଆମ ବିଦେଶୀ ମୁଦ୍ରା ପାଇବା ପାଇଁ ସହଜ ଉପାୟ ହେଉଛି ପର୍ଯ୍ୟଟନ ଶିଳ୍ପ ବଢ଼ାଇବା, ଯେଉଁଥିରେ କି ଆମ ସଂସ୍କୃତିକୁ, ଆମ ସଭ୍ୟତା ବିଚାରଧାରାକୁ, ଆମ ପ୍ରାକୃତିକ ପରିବେଶକୁ, ଆମର ଯେଉଁ ସବୁ ନିଜତ୍ୱ ଅଛି ଦେଖାଇବାକୁ। ସବୁଠୁ ବଡ଼ ଆଜିକାଲି ବଡ଼ କଥା ହେଲାଣି ଧର୍ମୀୟ ସ୍ଥାନକୁ ଦେଖାଇବାକୁ। ଭାରତରେ କେଉଁ ଧର୍ମର ଚିହ୍ନ ନାହିଁ କୁହନ୍ତୁ? ସବୁ ଧର୍ମ ଅଛି। ବୁଦ୍ଧମାନେ ଆସିଲେ କେତେ ଦେଖିପାରିବେ ବୁଦ୍ଧ ଧର୍ମର ଜିନିଷ, ଯେଉଁଟା ସେ କହିଲେ ଯୁଦ୍ଧ ବଦଳରେ ବୁଦ୍ଧ ବୋଲି, ସେ ବହୁତ, ତୁମେ ଦେଖ, ଦୁନିଆରେ ଅସ୍ତ୍ରଶସ୍ତ୍ର ଜିତିବା ଅପେକ୍ଷା ବୁଦ୍ଧିରେ ଜିତିବା, ଗୁଣରେ ଜିତିବା, ଦୟା ହୃଦୟରେ ଜିତିବା ସବୁଠୁ ବେଶୀ କାମ କରେ। ହିଂସାରେ ଦୁନିଆ ବଢ଼ିବନି, ଅହିଂସାରେ ବଢ଼ିବ। ଏଇଟା ଓଡ଼ିଶାବାସୀ, ଓଡ଼ିଶା କଳିଙ୍ଗ ମହାସମରରୁ ଜଣାପଡ଼ିଲା ଏବଂ ତାହାର ଶିଳାଲେଖ ପେଶାୱାରରେ ଅଛି। କଳିଙ୍ଗ ସମରର ପେଶାୱାର ଯାଇକି ଯେଉଁଠି ଭାରତ ସୀମାରେ ଯେଉଁଠି ବିଦେଶୀମାନେ ହୁନ୍ ଫୁନ୍ ମୋଗଲ ଫୋଗଲ ମାନେ ଆସୁଥିଲେ, ସେଇଠି ବିଦେଶୀ ଲୋକ ଆସିଲା ବେଳେ ଦେଖିବେ ଯେ ଏମିତି ଜଣେ ସମ୍ରାଟ ଭାରତରେ ଅଛନ୍ତି ଯିଏକି ସାରା ଭାରତକୁ ଜିତିଛନ୍ତି। ସେ ସବୁ ଡରିବେ, ସେଇଠୁ ପଳେଇବେ। ଯଦି ଆସିବେ ତାହେଲେ ଅହିଂସା ଭାବରେ ଆସ। ତ ଧର୍ମକୁ ଯୁଦ୍ଧର ଅସ୍ତ୍ର ଭାବ କର, ଯୁଦ୍ଧର ଅସ୍ତ୍ର ଆଉ କଳି ତକରାର କରିବା କିମ୍ବା ଖଣ୍ଡା ଧାରରେ କରିବା ନୁହେଁ। ଏଇଟା ମୋଦି ବାବୁ କହିଲେ, ଏଇଟା ଲୋକଙ୍କୁ ବୁଝେଇବା ପାଇଁ। ଯେଉଁମାନେ ବୁଦ୍ଧି ଅଛି ସେମାନେ ବୁଝିଗଲେ। କିନ୍ତୁ ସେଇ ଯଦି ଘରକୁ ଫେରି ଯାଇ ପିଲାମାନଙ୍କୁ କହିବେ ଏମିତି ହୁଏ ବୋଲି, ସେ କହିବେ ଦେଖିବା କେଉଁଠି ସେ ଧଉଳି ଅଛି, କେମିତି କଳିଙ୍ଗ ଯୁଦ୍ଧ ହେଲା। ଏଇମିତି ଆସିବାକୁ ସେମାନେ ଓଡ଼ିଶାକୁ ବେଶୀ ଆସିବେ। ଏମିତି କହିବା ଉଦ୍ଦେଶ୍ୟ ଥିଲା ମୋଦିଜୀଙ୍କର ଯେ ବିଦେଶୀ ଲୋକମାନେ ବେଶୀ ଆମ ଯୋଗୁଁ ଆସନ୍ତୁ, ତା ମାନେ ଆମ ଭିତରେ ବିବିଧତା ବଢ଼ିଗଲା ଭିତରେ ଏକତ୍ରତା ଆସିବ। ଯେତେ ବିବିଧ ଲୋକ ଆସିବେ, ଭିନ୍ନ ଭିନ୍ନ ଜାଗାରୁ ଆସିବେ, ସବୁ ଭାରତରେ ଦେଖ ସହନଶୀଳତା ଏତେ ବେଶୀ। କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ମୁଁ ଯେଉଁ କହୁଛି ସେଟା ଅର୍ଥନୈତିକ ବିକାଶ। ପର୍ଯ୍ୟଟନ ଶିଳ୍ପରେ ବହୁତ ଲୋକ ଲାଗିଯାଆନ୍ତି। ଯେଉଁଠି ଜଗନ୍ନାଥ ମନ୍ଦିରକୁ ଦେଖିବାକୁ ଗଲେ ମାନେ ବାଟରେ ବାଟରେ ସବୁଠି ଯେଉଁଠି ଯାହା ଅଛି ପଇଡ଼ ପିଲା ପିଲା ଏସବୁ ସବୁ ଲୋକ ମାନେ ବ୍ୟସ୍ତ ହେଇଯାଆନ୍ତି, କାମ ପାଇଁ ଯାଆନ୍ତି। ତାମାନେ ଦେଶର ଅଭିବୃଦ୍ଧିର ଏଇ ଗୋଟେ ବଡ଼ କାରଣ। ଏଇ ଦେଶ ଅଭିବୃଦ୍ଧି ଯେଉଁଟା କହିଲେ ମୋଦିଜୀ, 10 ବର୍ଷ ଭିତରେ ଦଶମ ସ୍ଥାନରେ ଥିଲୁ, ଏବେ 5କୁ ଆସିଗଲୁଣି ପୃଥିବୀରେ। ଆଉ କିଛି ଦିନ ପରେ 3କୁ ଆସିବୁ। 3କୁ ଆସିବାକୁ ହେଲେ ଆମକୁ 6 ଟ୍ରିଲିୟନ ଡଲାରର ବାର୍ଷିକ ରୋଜଗାର ଦେଖିବାକୁ ପଡ଼ିବ। ଏତେ ପଇସା କେଉଁଠି ଆସିବ? ପଦା ଲୋକ ମିଶିଯିବେ, ଆମ ରୋଜଗାର ସହିତ ମିଶିଯିବ। ଆମର ପ୍ରକୃତ ଦେଶ ଭାବୁଛୁ ଆମେ ଲୋକଙ୍କୁ
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁଛି ଯେତେବେଳେ ତୃତୀୟ ସ୍ଥାନକୁ ଭାରତ ଆସିବା ପାଇଁ ପ୍ରୟାସ ଏବଂ ପ୍ରଚେଷ୍ଟା କରାଯାଉଛି, ଏଭଳି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଭାରତରେ ଆୟୋଜନ କରିବା, ଇଏ ସକାରାତ୍ମକ ଦୃଷ୍ଟିକୋଣରୁ ଏଇ ଯେଉଁ ତୃତୀୟ ସ୍ଥାନରେ ପହଞ୍ଚିବାର ଗୋଟିଏ ବାଟ ବୋଲି ବା ଗୋଟିଏ ମାଧ୍ୟମ ବୋଲି ଆମେ କହିପାରିବା କି ୟାକୁ?
ନିଶ୍ଚୟ। ଆପଣ ଖର୍ଚ୍ଚ କଲେ ତ ସମୃଦ୍ଧି ବଢ଼ିବ।
ନିହାତି।
ଆପଣ ଯଦି ଏଥର ଯେଉଁ ସୁଭଦ୍ରା ଯୋଜନା କଥା କହୁଛନ୍ତି, ଯେଉଁ 5,000 ଟଙ୍କା ନେଲେ, ତାକୁ ଯେଉଁ ଖର୍ଚ୍ଚ କଲେ, ସେଥିରୁ ପୁଣି GST କିଛି ପାଇବେ। ସେଠି ପୁଣି ଦୋକାନୀମାନେ ଯେଉଁ ପଇସା ନେଲେ ତାକୁ ପୁଣି ଜିନିଷ କିଣିବେ, ପୁଣି ତିଆରି କରିବେ। ଏ ପଇସା ସବୁ ବହୁଗୁଣିତ ହୋଇଯାଏ। ଆମେ ଏଇଗୁଡ଼ା ବଢ଼ିଗଲେ GDP, gross domestic product, ମାନେ ଭାରତ ଯାଙ୍କର ଯେଉଁ ଆଭ୍ୟନ୍ତରୀଣ ଅର୍ଥନୀତି ଅଛି ତାର ବୃଦ୍ଧି ଘଟେ। ବୃଦ୍ଧି ଘଟିବା ସାଙ୍ଗକୁ ପଦା ପଇସା ମିଶିଗଲା ପରେ ଆମ ଅର୍ଥନୀତି ବଢ଼ିଯିବ। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ମାନେ ସେଇଆ। ଓଡ଼ିଶାର ହେଉଛି ଗ୍ରସ୍ ଷ୍ଟେଟ୍, ମାନେ ରାଜ୍ୟର ସ୍ଥୂଳ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଆମର ବଢ଼ିଗଲାଣି। ଆପଣ ଯଦି ଦେଖିଥିବେ, ଆ ଭିତରେ ମଫସଲ ସହର ଭିତରେ ଯେଉଁ ଗ୍ୟାପ୍ ଥିଲା, ଗରିବ ବେଶୀ ଥିଲେ ମଫସଲରେ, ଏବେ ବହୁତ ବହୁତ କମିଗଲାଣି ବୋଲି ଏବେ ସବୁ ଉପଟ ବାହାରୁଛି। ଏଇସବୁ ହେଉଛି ଏଇଭଳି ମୋଦିଜୀଙ୍କର ଏଇଭଳି ଯୋଜନାର ଲକ୍ଷ୍ୟ। ଲକ୍ଷ୍ୟ ହେଉଛି ତୁମେ ବେଶୀ ପଇସା ଆମ ଦେଶକୁ ଆସୁ, ଲୋକଙ୍କ ହାତରେ ପଶୁ, ଲୋକେ କ୍ରମଶଃ ଗରିବରୁ ଉଚ୍ଚତର ସ୍ଥାନକୁ ଉଠନ୍ତୁ, ସଚ୍ଛଳ ହେଇଯାଆନ୍ତୁ, ନିମ୍ନ ମଧ୍ୟବିତ୍ତ ହେଇଯାଆନ୍ତୁ, ଉଚ୍ଚ ମଧ୍ୟବିତ୍ତ ହେଇଯାଆନ୍ତୁ, ଏମିତି ଆସ୍ତେ ଆସ୍ତେ ସମସ୍ତେ ବଢ଼ନ୍ତୁ। ଆମ ଲୋକ ସଂଖ୍ୟା ଏତେ ବେଶୀ, 140 କୋଟି, ତାଙ୍କୁ ପୋଷିବା ପାଇଁ ବହୁତ ଯେତେ ଅର୍ଜନ କରିବା ସେତେ ଆମକୁ ଭଲ ହେବ। ଏ ଅର୍ଜନର ଗୋଟେ ବଡ଼ ସୂତ୍ର ହେଉଛି ପ୍ରବାସୀମାନଙ୍କୁ ଆମ ପ୍ରତି ଆକୃଷ୍ଟ କରିବା। ସେମାନେ ଆକୃଷ୍ଟ ହେବାର ମାଧ୍ୟମ ହେଲା କଳା, ଆମର ଯେଉଁ କୀର୍ତ୍ତି ଅଛି, ଆମର ଯେଉଁ ପ୍ରାକୃତିକ ପରିବେଶ ଅଛି, ଆମର ବିଭିନ୍ନ ଜାତୀୟ ଲୋକଙ୍କୁ ଦେଖିବାର ଅଛି, ବିଭିନ୍ନ ଧର୍ମସ୍ଥାନ ଦେଖିବାର ଅଛି। ତୁମେ ଯେଉଁ ଧର୍ମ ହଉ ତ ଆସ ଦେଖ। ମୁସଲମାନ ହେଲେ ବି ତୁମେ ଦରଗା ଶରୀଫକୁ ଯାଅ, ଯଦି ବୁଦ୍ଧ ଆସୁଛ ତ ପୁଷ୍ପଗିରି ଆସ, ଯଦି ହିନ୍ଦୁ ଅଛ ତ ଜଗନ୍ନାଥ ମନ୍ଦିରକୁ ଯାଅ, ଯଦି ଖ୍ରୀଷ୍ଟିଆନ ଅଛ ତ କାଥଲିକ ଚର୍ଚ୍ଚକୁ ଯାଅ। ଏ ସବୁ ଯେଉଁ ଧର୍ମ ଦେଖିବ ଭାରତରେ ଅଛନ୍ତି।
ନିହାତି ଭାବରେ, ସେଥିପାଇଁ ତ କୁହାଯାଏ ଭାରତରେ ବିବିଧତା ଭିତରେ ଏକତା ଦେଖିବାକୁ ମିଳେ ଏବଂ ଏଇ ଏକତାର ସ୍ୱରକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି।
ଧର୍ମ ଦୃଷ୍ଟିରୁ ତୀର୍ଥଯାତ୍ରା କରିପାରିବେ, ତାଙ୍କର କଲଚର ଦୃଷ୍ଟିରୁ କରିପାରିବେ।
ଏବଂ ସେଇ ଆଧାରରେ ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ 3 ଦିନ ଧରି ପାଳନ କରାଯାଉଛି, ଅନ୍ତତଃ ଆମେ ଆଶା କରିବା ଏଥିରେ ଓଡ଼ିଶା ଆଗାମୀ ସମୟରେ ଓଡ଼ିଶା ପାଇଁ ସେ ସମ୍ଭାବନା ସୃଷ୍ଟି ହେଉ। ପ୍ରବାସୀ ଭାରତୀୟ ମହାକୁମ୍ଭ ଓଡ଼ିଶାରେ ଦେଖିବାକୁ ମିଳୁଛି। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ କୁହାଯାଉଛି ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ। ଆସନ୍ତାକାଲି ଉଦଯାପନୀ ଉତ୍ସବ ରହିଛି, କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେଇ ଗୁରୁତ୍ୱପୂର୍ଣ୍ଣ କଥା ଆଧାରରେ ଆମେ ଆଲୋଚନା କରୁଛେ, କାରଣ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ମହାନ ଭୂମି ଭାରତର ସମୃଦ୍ଧ ପ୍ରତିବିମ୍ବ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଦିଗକୁ ନେଇ ଆମେ ଆଲୋଚନା ଚର୍ଚ୍ଚା ଜାରି ରଖିଛେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ରଞ୍ଜନ ମହାନ୍ତି, ସମାଜସେବୀ, ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଏବଂ ପୂର୍ବରୁ ସହଦେବ ସାହୁ, ପୂର୍ବତନ ମୁଖ୍ୟ ସଚିବ ରହିଛନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତି, ଓଡ଼ିଶୀ ନୃତ୍ୟଗୁରୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସମସ୍ତଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ରଞ୍ଜନ ବାବୁ, ଆପଣଙ୍କଠାରୁ ଟିକେ ପ୍ରତିକ୍ରିୟା ମଧ୍ୟ ଜାଣିଦେବା ପାଇଁ ଚାହିଁବୁ। ଯେତେବେଳେ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଜଣେ ସମାଜସେବୀ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି? 3 ଦିନ ଧରି ଏଭଳି କାର୍ଯ୍ୟକ୍ରମ, ଓଡ଼ିଶାର କାନ୍ଥ ବାଡ଼ ବର୍ତ୍ତମାନ ସମୟରେ ଯେତେବେଳେ ଯେମିତି ଲାଗୁଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସମ୍ପର୍କରେ କେବଳ କହୁନି, କିଛି ଗାଇ ବି ଦେବାର ଚିତ୍ର ଆସୁଛି, କିଛି ନୃତ୍ୟର ଝଲକ ସବୁ ସ୍ଥାନରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ମୁଁ ତାକୁ ଗୋଟେ ଟିକେ ଭିନ୍ନ ଦିଗରେ ଦେଖିବା ପାଇଁ ଚାହୁଁଛି, କାରଣ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ କାହିଁକିନା ଯେଉଁମାନେ ଅଛନ୍ତି, ମାନେ ଭାରତବର୍ଷ ଜନ୍ମ ନେଇଛନ୍ତି ବା ବାହାରେ ଯାଇକି ଜନ୍ମ ନେଇଛନ୍ତି ଏବଂ ଭାରତର ମାଟି ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ସେମାନଙ୍କୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କରିଛନ୍ତି, ପ୍ରଥମ କଥା ହେଉଛି ନିଶ୍ଚିତ ଭାବରେ ଏଇଟା ହେଉଛି ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆମେ ଯେଉଁମାନେ ଭାରତରେ ଜନ୍ମ ହୁଅନ୍ତୁ ବା ବିଦେଶରେ ଜନ୍ମ ହୁଅନ୍ତୁ, ଭାରତର ରୁଟ୍ ଯେଉଁମାନଙ୍କର ଭାରତ ରହିଛି, ସେମାନଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ ମଧ୍ୟ ରହିଛି, ଦାୟିତ୍ୱ ମଧ୍ୟ ରହିଛି କେମିତି ଆମେ ଭାରତକୁ ଆହୁରି ଆଗେଇ ନେବା, ଆମ ଦେଶକୁ କେମିତି ଆଗେଇ ନେବା, ଆମ ରାଜ୍ୟକୁ କେମିତି ଆଗେଇ ନେବା ଏବଂ ଯେଉଁ ମାଟିରେ ଆମେ ଜନ୍ମ ନେଇଛୁ, ଆମ ଗାଁ ହେଉ ଆମ ମାଟି ହେଉ, ସେ ଗାଁକୁ ସେ ମାଟିକୁ କିଭଳି ଭାବରେ ଆମେ ବିକାଶର ପ୍ରକ୍ରିୟାରେ ସାମିଲ କରିକି ଆହୁରି ଆଗକୁ ଆମେ ଯେଉଁ ବିକଶିତ ଭାରତ କଥା ଆମେ କହୁଛନ୍ତି ବା ପ୍ରଧାନମନ୍ତ୍ରୀ କହୁଛନ୍ତି, ଆମେ ତାକୁ କେମିତି ହାସଲ କରିପାରିବା, ସେଥିରେ ସେମାନେ ଯୋଗ ଦେବା ପାଇଁ ଆଗେଇ ଆସିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ସେଇଟା ହେଉଛି ବଡ଼ କଥା, କାହିଁକିନା ଆମେ ଚାହୁଁଛୁ ଯେ ଆମର କେମିତି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, କିଭଳି ଭାବରେ ଇନଭେଷ୍ଟମେଣ୍ଟ ବଢ଼ିବ, କିଭଳି ଭାବରେ ବିଭିନ୍ନ ପ୍ରକାର ସୋସିଆଲ ଇସ୍ୟୁଜ୍ ରହିଛି ଆମ ଦେଶରେ ବା ଆମ ରାଜ୍ୟରେ, ସିଏ କେମିତି ଭାବରେ ତାର ବି କେମିତି ସମାଧାନ ହେଇପାରିବ, ଏସବୁରେ ଯଦି ସେମାନେ ଭାଗିଦାର ହେଇପାରିବେ ଏବଂ ଆମ ଭାରତକୁ ଆହୁରି ଆଗେଇ ନେବାରେ ସହାୟକ ହେଇପାରିବେ, ମୁଁ ଭାବୁଛି ସେଇଟା ସବୁଠୁ ବଡ଼ କଥା ହେବ ଏବଂ ସଫଳତା ସବୁଠୁ ଅଧିକ ଆଣିପାରିବ।
ଏବଂ ଆମେ କହିପାରିବା ଯେ ପ୍ରବାସୀ ଭାରତୀୟ ଓଡ଼ିଶାରେ ଆୟୋଜନ କରିବା ଇଏ ଗୋଟେ ପ୍ରଥମ ପାହାଚ ସେ ଦିଗରେ ହେଇପାରିବ ବୋଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ପଦ୍ମଶ୍ରୀ ଅରୁଣା ମହାନ୍ତି ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି। ମ୍ୟାଡ଼ାମ, ଆମେ କିଛି ସମୟ ପୂର୍ବରୁ ଅନେକ ବିଷୟରେ ଆଲୋଚନା କଲେ, ଆମେ ମଧ୍ୟ କିଛି ପ୍ରତିକ୍ରିୟା ଶୁଣୁଥିଲୁ ଯେଉଁମାନେ ବିଦେଶୀ ପ୍ରବାସୀମାନେ ଆସିଛନ୍ତି, ଖାସ କରି ତାଙ୍କ ଭିତରେ ଅନେକ ଓଡ଼ିଆ ମଧ୍ୟ ରହିଛନ୍ତି ଯେଉଁମାନେ ବିଗତ ଦୀର୍ଘ ବର୍ଷ ଧରି ବାହାରେ ରହି ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ଆକୃଷ୍ଟ ହେଉଛନ୍ତି ଓଡ଼ିଶା ପ୍ରତି, ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ସୃଷ୍ଟି ହେଇପାରିବ ସେ ଦିଗରେ ପ୍ରୟାସ କରୁଛନ୍ତି। ତ ଆପଣଙ୍କୁ ଲାଗୁଛି ଇଏ ଗୋଟେ ପ୍ରଥମ ପାହାଚ ଏ କାର୍ଯ୍ୟକ୍ରମ ଦ୍ୱାରା ଯେ ଯେଉଁମାନେ ବାହାରେ ରହିଯାଇଥିଲେ ଅନ୍ତତଃ ସେମାନେ ଯେତେବେଳେ ଓଡ଼ିଶାକୁ ଫେରୁଛନ୍ତି ଚିନ୍ତା କରିବେ ଯେ ଆଉ ବାହାରକୁ ନୁହେଁ, ପୁଣି ଥରେ ଓଡ଼ିଶାରେ ଏବଂ ଓଡ଼ିଶାରେ କିଭଳି ଭାବରେ ଆଗକୁ ନିଆଯାଇପାରିବ ସମସ୍ତ କାର୍ଯ୍ୟକୁ ସେ ଦିଗରେ ପ୍ରୟାସ କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କ ସାଙ୍ଗରେ ମୁଁ ପ୍ରଶ୍ନ ନୁହେଁ, ଉତ୍ତରରେ ଏକମତ। ଯେଉଁମାନେ ଓଡ଼ିଆମାନେ, ଓଡ଼ିଆ ଡାଏସ୍ପୋରା ଆମେ ଯେଉଁମାନଙ୍କୁ କହୁଛୁ, ସେମାନେ ସବୁବେଳେ ଗୋଟେ କଥା କହନ୍ତି, ଭାରି ମନେ ପଡ଼େ ସେ ଗାଁ ଦାଣ୍ଡ, ସେଇ ନଦୀ କୂଳ, ସେଇ ଫୁଲର ମହକ, ସେଇ ରଥଯାତ୍ରାର ଘଣ୍ଟ ଘଣ୍ଟା, ସେଇ ପୋଡ଼ପିଠାର ସ୍ୱାଦ, ସେଇ ମହାପ୍ରସାଦର ବାସ୍ନାରେ ଅଭିଭୂତ ହୁଅନ୍ତି। ସେଇ ଯେଉଁ ଭାରି ମନେ ପଡ଼େ is a very catch word. ସେଇ ମନେ ପଡ଼ିବା ଯୋଗୁଁ ତାଙ୍କର ପର ପିଢ଼ି ମଧ୍ୟ ଓଡ଼ିଶା ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି, ସେ ଜଡ଼କୁ ମଜବୁତ କରୁଛନ୍ତି। ପ୍ରବାସୀ ଭାରତୀୟ ବେଳେ ଯେତେବେଳେ ସେ ଦେଖୁଛନ୍ତି ସମଗ୍ର ଭାରତର ବଂଶୋଦ୍ଭବମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଲାଗୁଛି ସେମାନେ ମଧ୍ୟ ଅତିଥି ଦେବ ଭାବରେ ସେମାନେ ହୋଷ୍ଟ ହେଇକି ତାଙ୍କୁ ସତରେ ଯେମିତି ଗେଷ୍ଟ ଭାବେ ସଂଖୋଳି ନେଉଛନ୍ତି ତାଙ୍କ ପରିବାରକୁ। ତେଣୁ ଇଏ ଗୋଟେ ମୋମେଣ୍ଟ ଅଫ୍ ପ୍ରାଇଡ଼୍ ସବୁ ଓଡ଼ିଆ ଡାଏସ୍ପୋରାର ଯେ ଆମ ଦେଶକୁ ସବୁଯାକ ଭାରତୀୟ ପ୍ରବାସୀ ଭାରତୀୟ ଆସୁଛନ୍ତି। ଆଉ ଗୋଟେ କଥା ହେଉଛି ଆଜ୍ଞା, ଯେତେବେଳେ ସେମାନେ ଆସନ୍ତି ତାଙ୍କ ମନରେ ସବୁବେଳେ ଥାଏ ଓଡ଼ିଶାର ପ୍ରଗତିରେ ଆମ ହାତ କେମିତି ଟିକେ ମିଶୁ, କେମିତି ଟିକେ ସୁଦୃଢ଼ ହଉ।
ଦେଖନ୍ତୁ, ଆମେରିକାରେ ଥିବା କେତେ ଜଣ ଓଡ଼ିଆଙ୍କ ଭିତରୁ ମୁଁ କେତେ ଜଣଙ୍କ ଯଦି ନାଁ ନେବାକୁ ଚାହୁଁଛି, କେତେ ଜଣଙ୍କୁ ଯଦି ଭୁଲି ଯାଇ ମାନେ ନ ନେଇପାରିବି, କିନ୍ତୁ କେତେ ଜଣ ଆସିକି ଏଠି ହସ୍ପିଟାଲ କରିବାରେ ଡକ୍ଟର୍ସ ମାନେ ଆସିକି ହାତ ମିଳେଇଛନ୍ତି ଯେ ଏଠି ଭଲ ସ୍ୱାସ୍ଥ୍ୟ ସେବା। ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ଓଡ଼ିଶାର କଳା ସଂସ୍କୃତିକୁ ନିଜ ହାତରୁ ପଇସା ଖର୍ଚ୍ଚ କରି ନେଇକି ଆମେରିକାରେ ଏଷ୍ଟାବ୍ଲିଶ କରିଛନ୍ତି ଯେ ଇଏ ହେଉଛି ଆମର। କିନ୍ତୁ ସେମାନେ ଏଠିକି ଆସନ୍ତି ଦେଖିବା ପାଇଁ ଯେ କଳା ସଂସ୍କୃତି କ୍ଷେତ୍ରରେ କଳାକାରଙ୍କୁ କେମିତି ଆଉ ଟିକେ ସବଳ, ଆଉ ଟିକେ ସୁଦୃଢ଼ କରିକି ତାଙ୍କର ଆର୍ଥିକ ଅବସ୍ଥାର ସ୍ୱଚ୍ଛଳତା ଆଣିବା ପାଇଁ। କାରଣ ସେମାନେ ଯଦି ସ୍ୱଚ୍ଛଳ ରହିଲେ ବା ଦେଖନ୍ତୁ ବୁଣାକାର, ଆଜି ଯଦି ତାର ପରପିଢ଼ି ବୁଣାକାର ନହେଲା ତାହେଲେ ସେ କଳା ଲୁପ୍ତ ହେବ। ତେଣୁ ତାଙ୍କୁ ପ୍ରୋତ୍ସାହନ ଦରକାର। ସରକାରଙ୍କର ଯେତିକି ପ୍ରୋତ୍ସାହନ ରହୁଛି, କିନ୍ତୁ ସେମାନେ ଯେତେବେଳେ ଆସିକି, ଯେମିତି ସହଦେବ ବାବୁ କହିଲେ, ଡଲାର ଖର୍ଚ୍ଚ କରିକି ତାକୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କ ହାତକୁ ସୁଦୃଢ଼ କରୁଛନ୍ତି, ସେଇଟା ମଧ୍ୟ ଗୋଟେ ଭଲ ଭିତ୍ତିଭୂମି। ସେମିତି ଆପଣ ଦେଖନ୍ତୁ, ଆମେ ଗୋଟେ କରୁଛୁ ଧଉଳି ମହୋତ୍ସବ, ଧଉଳିର ପାଦଦେଶରେ। ସେଇ ମହୋତ୍ସବ କରିବା ପାଇଁ କେତେ ଜଣ ଓଡ଼ିଆ ଆମେରିକାରୁ ଥାଇକି ବି ଆମ ହାତକୁ ସୁଦୃଢ଼ କରିଛନ୍ତି, କାରଣ ସେମାନେ ଭାବୁଛନ୍ତି ଏଇଟା ତାଙ୍କର କର୍ତ୍ତବ୍ୟ, ଏଇଟା ତାଙ୍କର ଧର୍ମ ଯେ ଓଡ଼ିଆ ମାଟିରେ ଯାହା ହେଉଛି ସେଥିରେ ସେମାନେ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି ସେଠୁ ତାର କିୟଦଂଶ ଓଡ଼ିଶାରେ ଖର୍ଚ୍ଚ।
ନିହାତି ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣଠାରୁ ଟିକେ ଆଉ ଟିକେ ବୁଝିବା ପାଇଁ ଚାହିଁବୁ ଯେ ଆପଣ ଲଗାତାର ଭାବରେ କହିଲେ ଯେ ପରୋକ୍ଷ ଭାବରେ ଓଡ଼ିଶା ବର୍ତ୍ତମାନ ସମୟରେ ବା ଭାରତ ବର୍ତ୍ତମାନ ସମୟରେ କେତେ ସମୃଦ୍ଧଶୀଳ ହେବାକୁ ଯାଉଛି, କିନ୍ତୁ ପ୍ରତ୍ୟକ୍ଷ ଦିଗରେ ଯଦି ଆମେ ଆଲୋଚନା କରିବା, ଓଡ଼ିଶା କ୍ଷେତ୍ରରେ ଆପଣ ଆଗାମୀ ସମୟରେ କ'ଣ ସମ୍ଭାବନା ଦେଖୁଛନ୍ତି, ଯାହାକି ସମ୍ଭାବନା ସତରେ ପରିଣତ ହେଲା ପରି ଆପଣଙ୍କୁ ଲାଗୁଛି? କିଛି ଆକଳନ କରିପାରୁଛନ୍ତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ?
ଆପଣ ଅତୀତ, ଏ ଆଗାମୀ ସମ୍ଭାବନାର ମୂଳ ହେଉଛି ଅତୀତର କାର୍ଯ୍ୟକ୍ରମ। ଆପଣ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି 2006ରୁ ଆରମ୍ଭ ହୋଇଛି, 18 ବର୍ଷ ହେଲା। ତା ଆଗରୁ ଆମେ ଓଡ଼ିଶାରେ ଓଡ଼ିଆମାନଙ୍କ ପାଇଁ ପ୍ରବାସୀ ଓଡ଼ିଆ ଫାସିଲିଟେସନ୍ ସେଣ୍ଟର କରିଥିଲୁ ସୁବିଧା ଯୋଗାଇବା ପାଇଁ, ଯେଉଁମାନେ ଏଣିକି ଇଣ୍ଡଷ୍ଟ୍ରି କରିବେ, କଲେଜ କରିବେ। ଯେତିକି କଲେଜ ହେଇଛି ଆପଣ ମ୍ୟାନେଜମେଣ୍ଟ, ଭୁବନେଶ୍ୱର ମ୍ୟାନେଜମେଣ୍ଟ କଲେଜ, ନିଷ୍ଟ, ଇଷ୍ଟ କିମ୍ବା କଳିଙ୍ଗ ହସ୍ପିଟାଲ, ତାପରେ ଯେତେ ଯାହା ହେଇଛି, ଗୋଟେ ଇମଜେନିକ୍ସ ବୋଲି ଗୋଟେ ବାୟୋଲୋଜି ବାୟୋଟେକ୍ନୋଲୋଜି କାରଖାନା, ଏସବୁ ହେଇଛି। ସେତିକିବେଳେ ଆମେ ଯେତେବେଳେ 2004ରେ ଆରମ୍ଭ କଲୁ ପ୍ରବାସୀ ଉତ୍କଳ ଦିବସ, ସେ ଯେଉଁମାନେ ସେମାନେ ତାର ଇଂଲିଶ ହେଲା Non Resident Odia Facilitation Centre। ତାମାନେ ସୁବିଧା କ'ଣ କରିବା ପାଇଁ। ସେଠି ଯଦି ଗୋଟେ ଇଣ୍ଡଷ୍ଟ୍ରି ବସେଇବା, ଆମର ସବୁ କିଛି ହାତ ଗୁଞ୍ଜା ନଦେଲେ ହେଉନି, ଇଲେକ୍ଟ୍ରିକ୍ ସବଷ୍ଟେସନ୍ ବସୁନି, ବହୁତ ଦିନ ନେବେ। ଆମେ ସବୁ ଲାଗିପାତିକି ସରକାରୀ ଅଫିସରଙ୍କୁ କହିକି ଏ ଯେଉଁ କଟକଣାକୁ ଅଟକେଇକି କଲୁ। ଆପଣ ଯେତେ କଲେଜ ଓଡ଼ିଶାରେ ଦେଖିଛନ୍ତି, ତାର 2/3 କଲେଜ ସେଇ ସମୟରୁ ଆରମ୍ଭ ହୋଇଥିଲା। ସେ କଲେଜ ହସ୍ପିଟାଲ ବି ଆରମ୍ଭ ହୋଇଥିଲା। ତାକୁ ଯେତେବେଳେ ସରକାର ନିଜ ତରଫରୁ ପୁଞ୍ଜି ଆହରଣ କରିବା ପାଇଁ ଡାକିଲେ ବିଦେଶ ଲୋକଙ୍କୁ, ଆମେ ସେଟା ଆମ ଭାବିଲୁ ବର୍ତ୍ତମାନ ଫାସିଲିଟି ଦେବାଟା ସରକାରୀ କାମ ହେଇଗଲା, ଆମେ ତାଙ୍କୁ ସାହାଯ୍ୟ କରିବୁ କ'ଣ। ତାପରେ ଓଡ଼ିଆ ପ୍ରବାସୀ ଉତ୍କଳ ଦିବସ କରିଦେଲୁ, ଓଡ଼ିଆ ଦିବସ କରିଦେଲୁ, ଆଉ ପୁଞ୍ଜି ଆହରଣ ପାଇଁ ସାହାଯ୍ୟ କଲୁ। କିନ୍ତୁ ଇଏ ସେମିତି ପ୍ରଥମେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ହେଲା, ସେତେବେଳେ ଭାରତକୁ ପ୍ରୋଜେକ୍ଟ କରିବା ପାଇଁ ଅନ୍ୟମାନଙ୍କୁ ଯେ ତୁମେ ଆମ ଦେଶକୁ ଆସ, ଦେଖିଯାଅ, ତାଙ୍କୁ ସବୁ ନିମନ୍ତ୍ରଣ କରାହେଲା। ଯେଉଁମାନେ ଆମ ଭାରତୀୟମାନେ ବିଦେଶକୁ ଯିବା ଦୁଇଟା କାରଣ ଅଛି। ଗୋଟେ ହେଉଛି ଯେତେବେଳେ ବ୍ରିଟିଶ ସରକାର ଦେଖିଲେ ତାଙ୍କର ସବୁ ଆଖୁ ଚାଷ କରିବା ପାଇଁ ସୁରିନାମ, ଫିଜି, ତ୍ରିନିଦାଦ, ଟୋବାଗୋ ଏସବୁ ଜାଗାରେ ଲୋକ ମିଳିଲେନି, ଭାରତରୁ ନେଲେ। 1835 ମସିହାରୁ ଆରମ୍ଭ ହେଲା ଇଣ୍ଡେଞ୍ଚର୍ଡ ଲେବର। ଯେଉଁମାନେ ଯାଇଥିଲେ ଏବେ ଆମ ତାଙ୍କ ନାଁ ସବୁ ଶୁଣୁନାହାନ୍ତି, ଅନିରୁଦ୍ଧ ଜଗନ୍ନାଥ, ସେ ମାନେ ଏଇ ଓଡ଼ିଶାରେ ଯାଇଛନ୍ତି। ତାଙ୍କ ମୋତେ ଜଣେ ପଚାରିଲେ ତାଙ୍କ ଘର ଜଗନ୍ନାଥପୁର ବୋଲି ବାଲେଶ୍ୱର ଯାଜପୁର ପାଖରେ, ମୁଁ ତ ଖୋଜି ଖୋଜି ପାଇଲିନି। ସେ 1835 ଯାଇଛନ୍ତି, ସେ ଗାଁଟା ଗଲାଣି, ବ୍ରାହ୍ମଣୀ ନଦୀରେ ଭିତରେ ଗଲାଣି। ସେଇମାନେ ସବୁ ହେଉଛନ୍ତି ଅରିଜିନାଲ ଭାରତୀୟ ଲୋକ ଯାଇକି ରହିଗଲେ। ଏବେ ସବୁ ଅଧିକାଂଶ ପାଠପଢ଼ା ପାଇଁ ଯାଇ ନିଜର ବିଦ୍ୟା ଥିବାରୁ, ବୁଦ୍ଧି ଥିବାରୁ ଯାଇକି ଏମ୍ପ୍ଲୟମେଣ୍ଟ ପାଉଛନ୍ତି, କାରଣ ତାଙ୍କ ଦେଶରେ ଲୋକ ସଂଖ୍ୟା କମିଗଲାଣି, ଶିକ୍ଷିତ ସଂଖ୍ୟା କମିଗଲାଣି। ଆମ ଦେଶ ଶିକ୍ଷିତ ସଂଖ୍ୟା ନେଉଛନ୍ତି, ସେମାନେ ଆମଦାନୀ କରୁଛନ୍ତି ଆମକୁ ଲୋକକୁ ବେଶୀ ଦେଉଛନ୍ତି। ସେ ଯେଉଁ ଲୋକ ଟଙ୍କା ପାଉଛନ୍ତି ସୁନା, ଆମ ଭଳି ସୁନା, ଆମେ ଡଲାର ପାଇବାନି, ଆମେ ଫ୍ରାଙ୍କ ପାଇବାନି, ଆମେ ଚାଇନିଜ୍ ୱାନ୍ ପାଇବାନି, ଏଇମାନେ ସବୁ ଆମକୁ ଯେତେ ଆସୁଛନ୍ତି, ସେଇ ପଇସା ଗୁଡ଼ା ଆମ ଦେଶକୁ ଆସିଯାଉଛି। ତେଣୁ ଆମର ପୁଞ୍ଜି ଖଟେଇବାର ଯେଉଁ ପରିମାଣ ବହୁତ ବଢ଼ିଯାଉଛି ଏବଂ ସବୁଠୁ ସହଜ ହେଉଛି ଯେ ଆମେ ଆଉ ଧାର କରିବୁନୁ, ସେ ପଇସାଟା ଆମକୁ ମିଳିଯାଉଛି ଆପେ ଆପେ। ଯେଉଁଥିପାଇଁ ଆମେ ଯେଉଁ ପ୍ରବାସୀ ଭାରତୀୟ ଦିବସ କରୁଛୁ, ତାଙ୍କୁ ଜଣାଉଛୁ, ତୁମେ ଦେଖ, ତୁମ ଦେଶ ତୁମ ଯୋଗୁଁ ଆମେ ଗର୍ବିତ ଏଇଥିପାଇଁ ଯେ ତୁମେ ବହୁତ ଆମକୁ ସାହାଯ୍ୟ କରୁଛ, କିନ୍ତୁ ତୁମେ ଯେଉଁ ଛାଡ଼ି ଯାଇଛ ଆମ ଅଞ୍ଚଳରୁ, ଏଇଠି ତୁମର ଐତିହ୍ୟକୁ, ତୁମର ପୂର୍ବ ଜନ୍ମ ପୂର୍ବପୁରୁଷମାନଙ୍କୁ ଛାଡ଼ି ଯାଇଛ, ଦେଖ କେମିତି। ସେମାନେ ଦେଖିଗଲା ପରେ ଯେତେବେଳେ କହିବେ, ବହି ପଢ଼ୁଥିବା ପିଲାମାନେ ଭାରତ ବିଷୟରେ ବର୍ତ୍ତମାନ ଆଖିରେ ଦେଖିବେ। ଏବଂ ଯେଉଁ ବର୍ତ୍ତମାନ ତୃତୀୟ ପିଢ଼ିର ଲୋକ ଆମେରିକା ହେଇଗଲେଣି, ଏ ତ 6-7 ପିଢ଼ିର ଲୋକ ଫିଜିରେ ଅଛନ୍ତି, ତ୍ରିନିଦାଦ ଟୋବାଗୋରୁ ଜଣେ ଆସିଛନ୍ତି ଦେଖିଲେ, ସାଉଥ ଆଫ୍ରିକା ଆସିଛନ୍ତି ଦେଖିଲେ, ଏଇସବୁ ନା ଦେଖିଲେ। ଏମାନଙ୍କର ଆଜିକାଲିକାର ପ୍ରବାସୀ ମୂଳରୁ 3-4 ଜେନେରେସନ୍ ତଳର ପ୍ରବାସୀ।
ନିହାତି ଭାବରେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଜଣେ ଦେଖିବେ ଏବଂ ସେମାନେ ଯେତେବେଳେ ନିଜ ମାଟିକୁ ଯିବେ, ଏ ସମ୍ପର୍କରେ କହିବେ ଏବଂ ତାଙ୍କ ପରିବାରର ସଦସ୍ୟ ପୁଣି ଥରେ ଓଡ଼ିଶାକୁ ଆସିବେ ଏବଂ ସେ ଦିଗରେ ମଧ୍ୟ ଆପଣଙ୍କ କହିବା କଥା, ପ୍ରତ୍ୟକ୍ଷ ତ ଛାଡ଼ନ୍ତୁ, ପରୋକ୍ଷ ଭାବରେ ଓଡ଼ିଶା କେଉଁଠି ନା କେଉଁଠି ଆଗାମୀ ସମୟରେ ଯେଉଁ ପୁଞ୍ଜି ନିବେଶ କ୍ଷେତ୍ରରେ ଗୋଟେ ସୁଯୋଗ ସୃଷ୍ଟି ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ରଞ୍ଜନ ବାବୁ, ଆପଣଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚାହିଁବୁ ଯେ ଯେଉଁ ପ୍ରବାସୀ ଭାରତୀୟ ଦିବସକୁ ନେଇ ଆମେ ଆଲୋଚନା କରୁଛେ, ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚାଇବାର ଯେଉଁ ପ୍ରଚେଷ୍ଟା ରହିଛି, ଓଡ଼ିଶାରେ କ'ଣ ନାହିଁ କହିଲେ ବିଲକୁଲ ହେବ ନାହିଁ। ଓଡ଼ିଶାରେ ସବୁ କିଛି ଅଛି। ମନ୍ଦିର ମାଳିନୀ ସହର କଥା କୁହନ୍ତୁ, ଖଣିଜର ଗନ୍ତାଘର କଥା କୁହନ୍ତୁ, କଳା ସଂସ୍କୃତିର ସମ୍ଭାର କୁହନ୍ତୁ, ଇଏ ସବୁ ଯେତେବେଳେ ବିଶ୍ୱବାସୀ ଆସିକି ଏଠି ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ଓଡ଼ିଶାରେ ଆଗାମୀ ସମୟରେ ଗୋଟେ ବଡ଼ ସମ୍ଭାବନା, ତା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ଆଉ ଟିକେ ସଶକ୍ତ କରିବା ପାଇଁ ଇଏ ଗୋଟେ ପ୍ରୟାସ?
ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ବହୁତ ବଡ଼ ପ୍ରୟାସ ମୁଁ କହିବି। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ, ଯେଉଁଥିରେ କି ମାନେ ଚେଷ୍ଟା କରାଯାଇଛି କିଭଳି ଭାବରେ ସେମାନେ ଆସିବେ, ପୁଣି ଥରେ ତାଙ୍କ ସଂସ୍କୃତିକୁ ଦେଖିବେ, ପୁଣି ଥରେ ସେମାନେ ଯେଉଁମାନେ ଓଡ଼ିଆ ବାହାରେ ଅଛନ୍ତି ସେମାନେ ଆସି କେମିତି ନିଜକୁ ମଧ୍ୟ ଏଥିରେ ସମ୍ପୃକ୍ତ କରିବେ। ଇଏ ଗୋଟେ ବହୁତ ବଡ଼ ପ୍ରଚେଷ୍ଟା। ଏବଂ ଆମେ ବି ଦେଖୁଛୁ ଯେ ଆପଣ ଦେଖିବେ, ମାନେ ଓଡ଼ିଶା ତଥା ଭାରତବର୍ଷର ବହୁ ବ୍ୟକ୍ତି ସେମାନେ ବାହାରେ ଯାଇକି ବି ଅନେକ ପ୍ରତିଷ୍ଠା ଲାଭ କରିଛନ୍ତି ବିଶ୍ୱ କ୍ଷେତ୍ରରେ। ସମଗ୍ର ବିଶ୍ୱରେ ଆମେ ଦେଖିବା, ଅନେକ ଭାରତୀୟ, ଅନେକ ଓଡ଼ିଆ ଯାଇକରି ବହୁ ବଡ଼ ବଡ଼ ପୋଜିସନରେ ମଧ୍ୟ ଅଛନ୍ତି। ତେଣୁ ଇଏ ହେଉଛି ଗୋଟେ ଆଟେମ୍ପ୍ଟ, ଇଏ ହେଉଛି ଗୋଟେ ପ୍ରଚେଷ୍ଟା ଯେଉଁଥିରେ କି ସେମାନେ ପୁଣି ଥରେ ଫେରି ଅନେଇବେ ଯେ ନାଇଁ, ମୁଁ ମୋତେ ମୋ ମାଟି ସହିତ ଯୋଡ଼ିବାର ଅଛି, ମୁଁ ମୋତେ ମୋ ଦେଶ ସହିତ, ମୋ ରାଜ୍ୟ ସହିତ ଯୋଡ଼ିବାର ଅଛି। ଏବଂ ଆମର ବି ଯାହା ଦରକାର, ଯେଉଁ କଥା କହୁଥିଲେ ସହଦେବ ସାର୍ ଟିକେ ଆଗରୁ ଯେ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରି ଆପଣ ଯେଉଁ କଥା କହିଲେ, ସବୁ କିଛି ଆମ ପାଖରେ ଅଛି, ନାହିଁ ନୁହଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତେଣୁ ଯେଉଁମାନେ ତାଙ୍କର ଏକ୍ସପର୍ଟାଇଜ୍ ଯାଇକି ବାହାରେ ଦେଉଛନ୍ତି, ଆମେ ତାଙ୍କ ଏକ୍ସପର୍ଟାଇଜ୍ ପାଇବା ବି ଦରକାର, କାରଣ ସେ ଏଇ ମାଟିର ସନ୍ତାନ ବା ସନ୍ତତି। ତାଙ୍କ ଏକ୍ସପର୍ଟାଇଜ୍ ଏଠିକି ମଧ୍ୟ ଆସିବା ଦରକାର, ତାଙ୍କ ଇନଭେଷ୍ଟମେଣ୍ଟ ଏଠିକି ମଧ୍ୟ ଆସିବା ଦରକାର। ଏ ସବୁ ଗୁଡ଼ାକ ଜିନିଷ ମଧ୍ୟ ହେଇପାରିବ ଯଦି ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ ପ୍ରଚେଷ୍ଟା ହେଉଛି, ତାର ଫଳପ୍ରଦ ପ୍ରକୃତରେ ହେଇପାରିବ ଯଦି ସେମାନେ ପୁଣି ଥରେ ଏଇସବୁ ଗୁଡ଼ାକୁ ଦେଖିଲେ।
ଓକେ, ଅନ୍ତତଃ ଆମେ ମଧ୍ୟ ଆଶା କରିବା ସେ ଦିଗରେ ଓଡ଼ିଶା ସେ ସଫଳତା ସାଉଁଟୁ ଏବଂ ଯେଉଁ ଆଖି ଯାହାକୁ ଆଖି ଆଗରେ ରଖି ଏଭଳି ଏକ ଆୟୋଜନ କରାଯାଉଛି, ଖାସ କରି ଓଡ଼ିଶାରେ, ଓଡ଼ିଶା ଆଗାମୀ ଦିନରେ ସେତିକି ସମୃଦ୍ଧ, ସେତିକି ସଶକ୍ତ ମଧ୍ୟ ହେଉ। ଅରୁଣା ମ୍ୟାମ୍, ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଜାଣିବା ପାଇଁ ଚାହିଁବି 10 ସେକେଣ୍ଡରେ ଯେ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଯେମିତି ସାର୍ କହିଲେ ଯେ ଇଏ ଗୋଟେ ସମ୍ଭାବନା, ଇଏ ଗୋଟେ ପ୍ରଚେଷ୍ଟା, ଇଏ ଗୋଟେ ପ୍ରୟାସ ଏବଂ ସେ ପ୍ରୟାସର ସଫଳତାକୁ ଆପଣ କିଭଳି ଦେଖୁଛନ୍ତି?
ବିକଶିତ ଭାରତ ଯେଉଁ ଗୋଟେ କନସେପ୍ଟ, ବିକଶିତ ହେବା ପାଇଁ ଯେଉଁ ପାହାଚ ସବୁ ଅଛି, ଏ ପ୍ରବାସୀ ଭାରତୀୟ ହେଉଛି ଗୋଟିଏ ପାହାଚ ମାତ୍ର। ତା ଦ୍ୱାରା ଆମେ ହାତ ବଢ଼େଇଲେ ହାତ ମୁଠା ଏକାଠି ହୋଇକି ଗୋଟେ ସଶକ୍ତିକରଣ ହୁଏ, ତାର ଏ ପ୍ରଚେଷ୍ଟା ଦ୍ୱାରା ନିଶ୍ଚୟ ପ୍ରତିପାଦିତ ହେଉଛି। ସେଇଥିପାଇଁ ଆମେ ପ୍ରତି ବର୍ଷ, ପ୍ରତି 2 ବର୍ଷରେ ଥରେ ପ୍ରବାସୀ ଭାରତୀୟ ହେବାର ପ୍ରଚେଷ୍ଟା ଜାରି ରହିଛି। ତେଣୁ ଓଡ଼ିଶାକୁ ଆମେ ଚାହୁଁଛୁ ଆଗାମୀ ଦିନରେ ମଧ୍ୟ ପ୍ରବାସୀ ଭାରତୀୟ ଦିବସ ଏଇଠି ପାଳନ ହେଉ। ଓଡ଼ିଶା କେତେ ପାହାଚ ଚଢ଼ିକି ଆଗକୁ ଯାଉଛି, ସେଇଟା ବିଶ୍ୱ ମଧ୍ୟ ତାକୁ ଜାଣୁ ଆଉ ତାକୁ ସମ୍ମାନ ଦେଇ ଓଡ଼ିଶାର ଯେଉଁ ରତ୍ନଗର୍ଭା ଓଡ଼ିଶାକୁ ଏକ ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ମିଳୁ।
ନିହାତି ଭାବରେ ବିକଶିତ ଭାରତର ପରିକଳ୍ପନା ସତ ହେଉ ଏବଂ ଯଦି ଭାରତ ବିକାଶ ଦିଗରେ ଆଗକୁ ଯିବ, ଓଡ଼ିଶା ମଧ୍ୟ ତାର ସହଯୋଗ ହେବ ବା ସହଭାଗିତା ହେବ, ଅନ୍ତତଃ ଆମେ ଆଶା କରିବା। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଆମ ରାଜ୍ୟରେ କିଛି ସମ୍ଭାବନା ସୃଷ୍ଟି ହେଉଛି ଏବଂ ଏ ସମ୍ଭାବନା ଆଗାମୀ ସମୟରେ ସତ ହେଉ ବୋଲି ଆମେ ମଧ୍ୟ ଆଶା କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।